ସରକାର ଯେତେବେଳେ କଠୋର ହୋଇଛନ୍ତି, ଆଜି ଆମେ ୟାକୁ ନେଇକି ବଡ଼ ବିତର୍କ କରିବା, ବଡ଼ ଚର୍ଚ୍ଚା କରିବା, ଯାହା ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସରକାର କ'ଣ ଆଗକୁ ଆଇନ ଆଣୁଛନ୍ତି ଏବଂ ସରକାରଙ୍କ ନିଷ୍ପତ୍ତିକୁ ସେମାନେ କେମିତି ଦେଖୁଛନ୍ତି। ମୋ ସହିତ ଆଜି ଷ୍ଟୁଡିଓରେ ବଡ଼ ବିତର୍କରେ ସାମିଲ ହୋଇଛନ୍ତି ଅନେକ ଅତିଥିମାନେ ଅଛନ୍ତି, ଅଡିଏନ୍ସ ମାନେ ଅଛନ୍ତି ଏବଂ ଯେଉଁ ଅଡିଏନ୍ସ ଆପଣଙ୍କ ସାମ୍ନାରେ ମଧ୍ୟ ଅଛନ୍ତି, ସେମାନେ ଆଜି ନିଜର ମତ ରଖିବେ। ଏବଂ ମୋ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ମଧ୍ୟ ହୋଇଛନ୍ତି ସତ୍ୟ ଜେନା ଅଛନ୍ତି, ଯାତ୍ରା ପାର୍ଟି ମାଲିକ, ଏବଂ ଗୋପୀନାଥ ବାରିକ ଅଛନ୍ତି, ଯାତ୍ରା ସମୀକ୍ଷକ, ପ୍ରଫୁଲ୍ଲ ରଥ ଅଛନ୍ତି, ସଂସ୍କୃତି ଗବେଷକ, ଏବଂ ରାଣୀ ପ୍ରିୟଦର୍ଶିନୀ ଅଛନ୍ତି, ଯାତ୍ରା ଅଭିନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ରାଣୀ ମ୍ୟାଡାମ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ରାଜ୍ୟ ସରକାର କଠୋର ହୋଇଛନ୍ତି, କାହିଁକି ନା ଆମେ ଦେଖୁଛୁ ଯେଉଁଭଳି ଭାବରେ ଅଶ୍ଳୀଳତା ଦିନକୁ ଦିନ ଟ୍ରେଣ୍ଡ ଟିକେ ବଢିଗଲାଣି, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ପାଲଟି ଯାଇଛି। ଯାତ୍ରାରେ ଗୋଟେ ଲକ୍ଷ୍ମଣ ରେଖା ଟାଣିବାକୁ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଆପଣ ତାକୁ କେମିତି ଦେଖନ୍ତି? କାହିଁକି ନା ପୂର୍ବରୁ ଆମେ ଆପଣଙ୍କ ସହିତ ଅନେକ ଥର ଷ୍ଟୁଡିଓରେ ଆଲୋଚନା କରିଛୁ ଏଇ ଅଶ୍ଳୀଳତା ପ୍ରସଙ୍ଗକୁ ନେଇକି।
ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ନମସ୍କାର। ଗୁରୁଜନ ମାନେ ଅଛନ୍ତି ଆଉ ମାନେ ମାଲିକ ମାନେ ଅଛନ୍ତି, ଯାହା ପାଇଁ ଆମର ପେଟ ପାଟଣା କଥା, ସମସ୍ତଙ୍କୁ ନମସ୍କାର। ଆଉ ମୋର ମାନେ ବହୁତ ମାନେ ଅଛନ୍ତି ଗୁରୁଜନ ମାନେ ବି ନମସ୍କାର। ଆକ୍ଚୁଆଲି ସତ କଥା ଯେ ଯେଉଁ ଆଇନଟା ଆସିଛି, ସେଇଟା ବହୁତ ସୁନ୍ଦର ଆଇନଟା ଆସିଛି। ମୋ କଥା ଯାତ୍ରାରେ ଯେଉଁ ଯାତ୍ରା ପାର୍ଟିକୁ ଯେଉଁ ବଦନାମୀ କରୁଛନ୍ତି, ଯାତ୍ରା ଆଇଟମ୍ ମାନେ କ'ଣ? ଆଇଟମ୍ ଡ୍ୟାନ୍ସ ଗୋଟେ ପ୍ୟାଟର୍ନ, ଯେମିତି ସାଲସା ଡ୍ୟାନ୍ସ ଗୋଟେ, ଓଡ଼ିଶୀ ଡ୍ୟାନ୍ସ ଗୋଟେ, ଆଇଟମ୍ ଡ୍ୟାନ୍ସ ଯଦି ପ୍ୟାଟର୍ନ, ଯଦି ଆଇଟମ୍ ଡ୍ୟାନ୍ସ ନାଁରେ ଗୋଟେ ଉଲଗ୍ନ ହେଇକି ସେଠି ଡ୍ୟାନ୍ସ କରିବା, ସମାଜର କ'ଣ ମାନେ ସାଇଡ୍ ଇଫେକ୍ଟ ପଡ଼ିବ? ମାନେ ଆମର ଯେଉଁ କମିଟି ଭାଇମାନେ ଡାକୁଛନ୍ତି, ଯେଉଁ ଯାତ୍ରା ମାଲିକମାନେ ଡାକୁଛନ୍ତି କି ମ୍ୟାନେଜର ମାନେ ଡାକୁଛନ୍ତି, ସେ ଜାଣିବା ଦରକାର ଆମର ଏଠି ଆଇଟମ୍ ଡ୍ୟାନ୍ସ ଗୋଟେ ଆଇଟମ୍ ଗାର୍ଲ ଏଠି ମାନେ ଗୋଟେ ଆନାଉନ୍ସମେଣ୍ଟ ହେଇଛି ଆଇଟମ୍ ଗାର୍ଲ। ଆମେ ସେଇ କାମ ଉପରେ ଫୋକସ୍ କରିବା ଦରକାର, ଆଇଟମ୍ ଡ୍ୟାନ୍ସ କରିବା ଦରକାର। ତା ମାନେ ନୁହେଁ ଯେ ଆଇଟମ୍ ଡ୍ୟାନ୍ସକୁ ନେଇକି ଆମର ଅଶ୍ଳୀଳତା ଯିବେ, ଅଙ୍ଗ ମାନେ ବସ୍ତ୍ର ଖୋଲିଦେବେ, ଯୋଉଟା ଚାରିକାନ୍ଥ ଭିତରେ ହବା ଦରକାର, ସେଠି ଅଡିଏନ୍ସ ହଜାର ହଜାର ଅଡିଏନ୍ସ ମାନଙ୍କ ସାମ୍ନାରେ ହବା ଦରକାର।
ଆଇଟମ ଡ୍ୟାନ୍ସର ସଂଜ୍ଞା କ'ଣ? ଆମ ଦର୍ଶକ ମାନେ ଅଛନ୍ତି, ଅତିଥି ମାନେ ଅଛନ୍ତି, ଆଇଟମ ଡ୍ୟାନ୍ସ ନାଁରେ ଆମେ ଦେଖୁଛୁ।
ସେ ମତେ କହିବାକୁ ଗୋଟେ ମିନିଟ୍ ଦିଅନ୍ତୁ। ମୋ କହିବା ଆଇଟମ୍ ଡ୍ୟାନ୍ସ ତା ମାନେ ନୁହେଁ ଯେ ଆଇଟମ୍ ଡ୍ୟାନ୍ସକୁ ନେଇକି ଗୋଟେ ଲଙ୍ଗଳା ଡ୍ୟାନ୍ସ କରିବେ, ମାନେ ଆପଣ ଗୋଟେ ଖୋଲିକି ଡ୍ୟାନ୍ସ କରିବେ। ଯଦି ଖୋଲିକି ଡ୍ୟାନ୍ସ କରିବାର ଅଛି, ଯୋଉ କମିଟି ଭାଇ ମାନେ ଡାକୁଛନ୍ତି, ଯିଏ ବି ଡାକୁଛନ୍ତି XYZ, ସେଟା କ'ଣ ଜାଣିପାରୁନାହାନ୍ତି ଆମର ଯୁବପିଢ଼ି ମାନେ ନଷ୍ଟ ହେଉଛନ୍ତି, ସମାଜର ମାନେ ମା ଭଉଣୀ ମାନେ କ'ଣ ବିତୁଛି? ଆପଣଙ୍କର ଯାହା ଅଛି ଗୋଟେ ଆଇଟମ୍ ଗାର୍ଲ ହେଲେ ବି ତାହା ଅଛି। ସମସ୍ତଙ୍କର ନାରୀ ମାନେ ଯାହା ଅଛି, ପୁରୁଷର ସମସ୍ତେ ଜାଣିଛନ୍ତି କ'ଣ ଅଛି, ଗୋଟେ ନାରୀର ସମସ୍ତେ ଜାଣିଛନ୍ତି କ'ଣ କ'ଣ ଅଛି। କିନ୍ତୁ ଆମେ ଲଜ୍ଜାକୁ ବସ୍ତ୍ର ପିନ୍ଧୁଛନ୍ତି ନା କହୁନାହାନ୍ତି ଆପଣମାନେ ସିନିୟର ମାନେ ଅଛନ୍ତି, ଗୁରୁଜନ ମାନେ, ଆମେ ଲଜ୍ଜାକୁ ବସ୍ତ୍ର ପିନ୍ଧୁଛନ୍ତି। କିନ୍ତୁ କଳା ମାନେ କ'ଣ? କଳା ମାନେ ଗୋଟେ ଆଇଟମ୍ ଗୋଟେ କଳା, କିନ୍ତୁ ଆମେ କଳା ପ୍ରଦର୍ଶନ କରିବା ଦରକାର। ଆମେ ଯାଇକି ସେଠି କହୁଛନ୍ତି ଆଇଟମ୍ ନାଁରେ ନଙ୍ଗଳା ଡ୍ୟାନ୍ସ କରିବା, ବସ୍ତ୍ର ଖୋଲିବା, ଖୋଲି କମ୍ପିଟିସନ
କାହିଁକି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି? ସତ୍ୟବାବୁ ଅଛନ୍ତି। ସତ୍ୟବାବୁ, ପ୍ରକୃତରେ ସିନେମା ଠାରୁ ଦେଖିବା କି ଅଧିକ କ୍ରେଜ୍ ରହୁଛି, ମୁଁ ଯଦି ଭୁଲ ନୁହେଁ ଯାତ୍ରାରେ ଅଧିକ କ୍ରେଜ୍ ରହିଛି। କ'ଣ ଏମିତି ବର୍ତ୍ତମାନ ସ୍ଥିତି ହେଲା ଯୋଉଥିପାଇଁ ରାଜ୍ୟ ସରକାର ଅଧିକ କଠୋର ହେଉଛନ୍ତି ଆପଣ ଭାବୁଛନ୍ତି?
ନମସ୍କାର। ରାଜ୍ୟ ସରକାର କଠୋର ହୋଇଛନ୍ତି ଏବଂ ଆଇନ ମନ୍ତ୍ରୀ କାଲି କହିଲେ ଯେ ଏଇଟା ଗୋଟେ ଆସିବ, ଯେ ଖାଲି କହିଦେଲେ ହବନି, କାହିଁକି ଆସୁନି? 2023 ମସିହାରେ କହିଥିଲେ ଏଇଟା ବନ୍ଦ ହବ, ଏପର୍ଯ୍ୟନ୍ତ କାହିଁକି ବନ୍ଦ ହଉନାହିଁ? କ'ଣ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ସରକାର ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଲୋକାଲ ପ୍ରଶାସନ କ'ଣ ଚିନ୍ତା କରୁଛି, କାହିଁକି ତାକୁ ବନ୍ଦ କରୁନାହାନ୍ତି? ଏଠି କ'ଣ ମାଲିକମାନଙ୍କ ଉପରୁ କାହିଁକି ଆଙ୍ଗୁଠି ଉଠୁଛି ଯେ ମାଲିକମାନେ ୟାକୁ ଚାହିଁକି ଯାତ୍ରାଟାକୁ ନଷ୍ଟ କରୁଛନ୍ତି? କୌଣସି ମାଲିକ ମାନେ ଆଇଟମ୍ ଗାର୍ଲକୁ ଡାକୁଛି, ଆପଣ ଗୋଟେ ପ୍ରମାଣ ଦେଖେଇଦେଲେ ମୋତେ। କୌଣସି ମାଲିକ ଚାହୁଁଛି ଯେ ଯାତ୍ରାରେ ଲଙ୍ଗଳ ମାନେ ନୃତ୍ୟ, ଲଙ୍ଗଳା ନୃତ୍ୟ ହଉ, ତାକୁ ଟିକେ ପ୍ରମାଣ ମୋତେ ଦେଲେ। ମୁଁ ଚାହୁଁଛି, ମୁଁ ସାମ୍ନାସାମ୍ନି କରିବା ପାଇଁ ଚାହୁଁଛି। ମୁଁ ଗୋଟେ ପ୍ରଯୋଜକ, ଏଠି ଗୋଟେ ଅଛନ୍ତି ଜଣେ ନାରୀ ନେତ୍ରୀ ଅଛନ୍ତି, ମୁଁ କେବେ ତାଙ୍କୁ ଫୋନ୍ କରିଛି କି ଯେ ମାଇ ମୋ ଯାତ୍ରାରେ ଯାଇକି ଆପଣ ଡ୍ୟାନ୍ସ କରିବେ କି ନାଚ କରିବେ? ପଚାରନ୍ତୁ, ସାମ୍ନାରେ ବସୁଛନ୍ତି ସେ। କେବେ କୋଉ ଦିନ କୋଉଠି କିଏ କରୁଛି ତାକୁ, କିଏ କରୁଛି ସେଟା ବୁଝୁନାହାନ୍ତି?
ତାହେଲେ କାହିଁକି ହଉଛି? ତାହେଲେ କିଏ କରୁଛି?
ସେଟା ଆପଣମାନେ ବୁଝନ୍ତୁ, କିଏ ତାକୁ କରୁଛି?
କାହିଁକି ନା ଏମିତି ଦୃଶ୍ୟ ସତ୍ୟବାବୁ ଆମେ ଟିଭି ସ୍କ୍ରିନରେ ଦେଖାଇବା ମଧ୍ୟ ସମ୍ଭବ ନୁହେଁ, ଯାହାକୁ ନେଇକି ପରିବାର ଲୋକ ଲଜ୍ଜିତ ମଧ୍ୟ ଅନୁଭବ କରୁଛନ୍ତି। ଆମେ ନିଜ ପିଲା ଛୁଆଙ୍କୁ ଧରିକି କେମିତି ଯାତ୍ରା ଦେଖିବାକୁ ଯିବୁ? ଏବଂ ବର୍ତ୍ତମାନ ଦେଖୁଛୁ ଏ ଟ୍ରେଣ୍ଡ ଟିକେ ଅଧିକ ବଢିଗଲାଣି, ପୁରା ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରାଯାଉଛି। ଏହା କ'ଣ ଆଇଟମ ଡ୍ୟାନ୍ସର ସଂଜ୍ଞା କି?
ଜମା ନୁହଁ। ଆଇଟମ୍ ଡ୍ୟାନ୍ସ ହବା ଦ୍ୱାରା ଏବେ କିଛି ଦିନ ପରେ କଳା ଟୋଟାଲ ବନ୍ଦ, ଯେମିତି ଫିଲ୍ମ ହଲରେ ଫିଲ୍ମ ବନ୍ଦ ହେଇଗଲା, ଯାତ୍ରା ବି ବନ୍ଦ ହବା ପାଇଁ ଯାଉଛି। ଯାତ୍ରା ଆମେ କେବଳ ବଞ୍ଚେଇ ରଖୁଛି କିଛି 200 ଲୋକ କଳାକାର ତାଙ୍କ ପେଟ ପାଟଣା ପାଇଁ, ତା ମାନେ ନୁହେଁ ଯେ ଆଇଟମ୍ ଡ୍ୟାନ୍ସ କରିକି। ଆଇଟମ୍ ଡ୍ୟାନ୍ସ କେବଳ ନେଉଛନ୍ତି କମିଟି ମାନେ ତାଙ୍କର ପଇସା ଇନକମ୍ କରିବା ପାଇଁ।
ଗୋପୀନାଥ ବାବୁ, ଆପଣ କଣ ଭାବୁଛନ୍ତି ରାଜ୍ୟ ସରକାର ଦେଖିବା କି ଯାତ୍ରାକୁ ନେଇକି ଏବଂ ଯାତ୍ରାରେ ଯୋଉ ଲକ୍ଷ୍ମଣ ରେଖା ରହିବ, ଆପଣ ତାକୁ ସ୍ୱାଗତ କରିବେ ନା ନାହିଁ?
ଦେଖନ୍ତୁ, ମନ୍ତ୍ରୀ, ଆଇନ ମନ୍ତ୍ରୀ କାଲି ଯାହା ମନ୍ତବ୍ୟ ରଖିଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇଠି ଗୋଟେ କଥା ଉଠୁଛି ଯେ ଆ ପୂର୍ବରୁ ମଧ୍ୟ କଟକଣା କରାଯାଇଥିଲା, ସେ କଟକଣାକୁ କେତେ ଜଣ ମାନିଛନ୍ତି? ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖକୁ ଚିଠି ଯାଇଥିଲା, ସେ କଟକଣାକୁ ଆମେ କେତେ ଦୂର ମାନିଛୁ? ବର୍ତ୍ତମାନ ଯଦି ଆଗକୁ ଆସେ ଯେଉଁ ଅଙ୍କୁଶ ଲାଗିବ, ତାକୁ କେତେ ଜଣ ମାନିବେ? ଦେଖନ୍ତୁ, ଯାତ୍ରା ହେଉଛି ଗୋଟେ ମଞ୍ଚ, ଯାତ୍ରା ମଞ୍ଚ ହେଉଛି ଗୋଟେ ମନ୍ଦିର, କଳାକାରଟି ହେଉଛି ପୂଜାରୀ, ସେ ପୂଜା କରେ, କଳାକୁ ପୂଜା କରେ। ଯେଉଁ କଥା ବର୍ତ୍ତମାନ ଆଇଟମ୍ ଡ୍ୟାନ୍ସର କଥା ଉଠୁଛି, ଆଇଟମ୍ ଡ୍ୟାନ୍ସର ସଂଜ୍ଞା କ'ଣ ତା ଉପରେ ବିତର୍କ ହେବା ବି ଆବଶ୍ୟକ। ଏବଂ ଯାତ୍ରାକୁ ନେଇକି ଯେଉଁ କହୁଛନ୍ତି, ଯେଉଁ ପ୍ରଯୋଜକ ଏବେ କହିଲେ,
କିନ୍ତୁ ଆମେ ଦେଖୁଛୁ, ଆପଣଙ୍କୁ ମାନନ୍ତୁ ନା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯାତ୍ରା ଟଙ୍କା ଫୋପଡ଼ା ଯାଉଛି, ଯେମିତି ପୁରା ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରାଯାଉଛି, ପରିବାର ଲୋକ ଲଜ୍ଜିତ ଅନୁଭବ କରୁଛନ୍ତି ଯାତ୍ରା ଦେଖି ଯିବାକୁ, ଏବଂ ଯୋଉଥିପାଇଁ ସରକାରଙ୍କୁ ବାଧ୍ୟ ହେବାକୁ ପଡ଼ିଲା କି ମୁହଁ ଖୋଲିବାକୁ, ଗୋଟେ ଲକ୍ଷ୍ମଣ ରେଖା ଆସିବା ଦରକାର। ଆପଣ ନିଶ୍ଚିତ ଭାବରେ ଆକୁ ସ୍ୱାଗତ କରିବେ, କିନ୍ତୁ ଆଇନ କାର୍ଯ୍ୟକାରୀ କେମିତି ହେବ?
ଗୋଟେ ଭଲ ପ୍ରଶ୍ନ। ଆଇନ କାର୍ଯ୍ୟକାରୀ କେମିତି ହେବ? ଆଇନ କ'ଣ କୌଣସି ଭୁଲଟାକୁ ଠିକ୍ ଅଟକେଇ ପାରିବ? ଇଏ ହେଉଛି ଗୋଟିଏ ବଡ଼ କଥା। ଏବଂ ବିଶେଷ କରି ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି ଆମର, ସେ ନ୍ୟାୟ ବ୍ୟବସ୍ଥାରେ ଯିଏ ଭୁଲ କରିବ ତାକୁ ଦଣ୍ଡ ଦେବା ପାଇଁ ଗୋଟେ ସଳଖ ମାର୍ଗ ନାହିଁ। କିନ୍ତୁ ତଥାପି ମଧ୍ୟ ସରକାରଙ୍କର କାମ ହେଲା, ଯେହେତୁ ସେମାନେ ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ ଏବଂ ଏକ୍ଜିକ୍ୟୁଟିଭ୍ ବଡ଼ିର ବା ଏଜେଣ୍ଟ କାମ କରୁଛନ୍ତି, ତେଣୁ ସେମାନେ ଲ ଆଣିବେ ଏବଂ ଲକୁ କାର୍ଯ୍ୟକାରୀ କରିବେ।
ନାଇଁ, ସରକାର ଯଦି ନ ଜଗିବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ତେବେ ଷ୍ଟେଜର ଏମିତି ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ ହେବ?
ନାଇଁ, ଏଇଟା ଯୋଉ ସାର୍ କହୁଛନ୍ତି ସରକାର ଜଗିବା ଦରକାର, ତାପରେ ବି ସେଇ ଯୋଉ ଜାଗାରେ ଅଙ୍ଗ ପ୍ରଦର୍ଶନ ଖୋଲାମ ଖୋଲା କରାଯାଉଛି, ସେଇ ଜାଗାରେ ନା, ସେଇ ଜାଗାରେ ଯୋଉ ଅଡିଏନ୍ସ ମାନେ ବସିକି ଦେଖୁଛନ୍ତି, ତାକୁ ତାଳି ମାରୁଛନ୍ତି, ସେ କଥାରେ କାହିଁକି ବିରୋଧ କରୁନାହାନ୍ତି?
ତାହେଲେ କିଏ ଦାୟୀ?
କଣ ପାଇଁ ବିରୋଧ କରୁନାହାନ୍ତି?
ଅଡିଏନ୍ସଙ୍କ ଡିମାଣ୍ଡ ନା ଯାତ୍ରା ମାଲିକ?
ମାନେ ଯୋଉ ଆର୍ଟିଷ୍ଟ ଆଇଟମ ନାଁରେ ଅଙ୍ଗ ଖୋଲା ଖୋଲା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଦେଖ ସେଇ ଅଡିଏନ୍ସ
ରାନୀ, ରାନୀ ଟିକେ କୁହନ୍ତୁ। ହଁ,
ନା ନା, this is all nonsense.
କାହିଁ ଯାଉନାହାନ୍ତି? ସେଇ ପାଇଁ ନା, ସେଇପାଇଁ କଣ ପାଇଁ କାର୍ଯ୍ୟାନୁଷ୍ଠାନ
ମୁଁ ଶୁଣ, ସେଗୁଡ଼ା କୁହ ନା। କିଏ ତାଳି ମାରୁଛନ୍ତି, କିଏ ତାଳି ମାରୁନାହାନ୍ତି, that is not the point.
ହଁ,
Point ହେଉଛି ଯେଉଁଟା ପ୍ରଥମରୁ କହିଥିଲ ବା ସମସ୍ତେ କହିବେ, ଯେକୌଣସି ରାସନାଲ ମଣିଷ କହିବ ଯେ ବର୍ତ୍ତମାନ ନାରୀକୁ, ଭାରତବର୍ଷର ସଂସ୍କୃତି ହେଉଛି ନାରୀକୁ ସମ୍ମାନ ଦେବା।
ନାରୀଙ୍କୁ ସମ୍ମାନ ଦେବା ମାନେ ସେ ନଙ୍ଗଳା ହେଇକି ମାନେ ଅଙ୍ଗ ପ୍ରଦର୍ଶନ କରିବା, ଆପଣମାନେ ଦେଖିବେ
ଶୁଣ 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 ଶୁଣ, ୱେଟ୍ ୱେଟ୍ ୱେଟ୍, ମୁଁ ଜାଣେନି କିଏ ଅଙ୍ଗ ପ୍ରଦର୍ଶନ ଖାଲି ଖାଲି ମୁଁ ଜାଣେନି, ମୁଁ କହୁଛି ଗୋଟେ କଥା, listen to ମି।
କରୁଛନ୍ତି। ସାର୍ ଜାଣିନାହାନ୍ତି କଣ ଆଇଟମ ନାଁରେ ପୁରା ପୁରା ବଦନାମ କରିସାରିଲେଣି।
ତେଣୁ ନାରୀକୁ ଆମର ସମ୍ମାନ ଦିଆଯାଏ, କିନ୍ତୁ ଗଲା 100-150 ବର୍ଷ ଭିତରେ ନାରୀକୁ କେମିତି ଅସମ୍ମାନିତ କରାଯିବ ତା ପାଇଁ କୃଚ୍ଛ ସାଧନା ଚାଲିଛି।
ହୁଁ ଓକେ, ହୁଁ ହୁଁ ଆଗକୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା, ଆମେ ଟିକେ ଅଡିଏନ୍ସ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଆପଣ କଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯାତ୍ରାରେ ଯୋଉ ଅଙ୍ଗ ପ୍ରଦର୍ଶନ କରାଯାଉଛି ଏବଂ ଆପଣ ନିଜେ ନିଶ୍ଚିତ ଭାବରେ ଲଜ୍ଜିତ ଅନୁଭବ କରୁଥିବେ, ନାଇଁ ମୋ ଫ୍ୟାମିଲି ସହିତ ମୋ ପିଲା ଛୁଆଙ୍କୁ ଧରି ଯିବିନି, ଆପଣଙ୍କୁ ଦେଖିକି ଏଇ ଯୋଉ ଅଙ୍ଗ ପ୍ରଦର୍ଶନ ଇଏ ଟିକେ ବଢିଯାଏନି ୟାର ଭିତରେ?
ନିଶ୍ଚିତ ଭାବରେ ବଢିଛି ଏଇଟା।
ହୁଁ
କାହିଁକି ନା ଏଇଟା ସରକାର ବ୍ୟାନ୍ କରିବା ଦରକାର, ସେନ୍ସର ବୋର୍ଡ ଲଗେଇବା ଦରକାର।
ହୁଁ ଆଚ୍ଛା,
କାହିଁକି ନା ପ୍ରଥମେ ହେଉଛନ୍ତି ମାଲିକ ନୁହେଁ, ପ୍ରଥମେ ହେଉଛନ୍ତି କମିଟି ମେମ୍ବର।
ହୁଁ ହୁଁ
ସେମାନେ ଯୋଉ ଅନୁସାରେ ଡାକୁଛନ୍ତି, ଚାହିଦା ନେଇକି, ଦର୍ଶକମାନଙ୍କ ଚାହିଦା ନେଇକି ସେମାନେ ଡାକୁଛନ୍ତି।
ହୁଁ
ମୁଁ ଅଙ୍ଗେ ଅନୁଭବ କରିଛି, ଡାକୁଛନ୍ତି ମାଲିକ ପବ୍ଲିକ ଡିମାଣ୍ଡ, କମିଟି ମେମ୍ବର, ସେମାନଙ୍କୁ ବ୍ୟାନ୍ କରାଯାଉ।
ଆଚ୍ଛା, ତାହେଲେ କହୁଛନ୍ତି ପବ୍ଲିକ ଡିମାଣ୍ଡ, ଆପଣ ମ୍ୟାଡାମ ଭାବୁଛନ୍ତି? ହୁଁ
ନଚେତ୍ ଯୋଉ ସବୁ ସମାଜସେବୀ କହୁଛି, ଯୋଉଠି ନଙ୍ଗଳା ନୃତ୍ୟ ହବ ଷ୍ଟେଜ ଉପରୁ ଚଢିକି ବାଡାଅ,
ହୁଁ
ବାସ୍,
ତାପରେ ସବୁ ବନ୍ଦ ହେଇଯିବ,
ହୁଁ
ବାଡ଼େଇଛନ୍ତି, ଭଦ୍ରକ ଚମ୍ପୁଆରେ ବାଡ଼େଇଛନ୍ତି, ମନେ ପକାନ୍ତୁ।
ନହେଲେ ହବନି। ବାଡେଇଲା ପରେ ବି ଶୁଣନ୍ତୁ, ଦ୍ୱିତୀୟ ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଲା, ଗୋଟେ ଡ୍ୟାନ୍ସର ବୁଝିବା ଦରକାର, ଗୋଟେ ନାରୀ ଦେହରେ ଯାହା ଅଛି ଗୋଟେ ଡ୍ୟାନ୍ସର ଦେହରେ ସେୟା ଅଛି।
ହୁଁ ଓକେ, ଠିକ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ସେ ମୌଳିକ କଥା ହେଉଛି ଯେ ଇଏ କେବଳ ଯାତ୍ରାକୁ ନେଇକି ନୁହେଁ। ମୋର ଗୋଟେ କବିତା ମନେ ପଡ଼ୁଛି, ଅନନ୍ତ ପଟ୍ଟନାୟକ ଲେଖିଥିଲେ। ସେ କହୁଛନ୍ତି ଯେ ବୀରବକ୍ସିର ଲୋଳିତ ଚର୍ମେ ଶୂନ୍ୟ ବେଲୁନ ଉଡ଼େ।
ହୁଁ ହୁଁ
ବକ୍ସି ଜଗବନ୍ଧୁର ଯୋଉ ବୀରତ୍ୱର ଯୋଉ ଚର୍ମ, ସେ ଚର୍ମରେ ବେଲୁନ ତିଆରି ହେଇକି ଉଡୁଛି।
ହୁଁ
ବୀରବକ୍ସିର ଲୋଳିତ ଚର୍ମେ ଶୂନ୍ୟ ବେଲୁନ ଉଡ଼େ।
ଓକେ, ରାଣୀ, ଏଥର
ମୁଁ ଏଠି ଗୋଟେ କଥା କହିବି, ଯୋଉ ସରକାର ରୋକ ଲଗେ ଆଇଟମ ଉପରେ ରୋକ ଲଗାନ୍ତୁ, ଅଶ୍ଳୀଳତା ଉପରେ ରୋକ ଲଗାନ୍ତୁ।
ନାଇଁ, ଯାତ୍ରା କମିଟି ଦାୟୀ କି? ଯାତ୍ରା କମିଟି ଦାୟୀ କି ଜଣେ?
ଶୁଣନ୍ତୁ, ମୁଁ ସେଇ କଥା, ଆମ ପରମ୍ପରା ଆମେ, ହଁ, ମୁଁ ଗୋଟେ ଆଇଟମ ଗାର୍ଲ, ଗୋଟେ ଆର୍ଟିଷ୍ଟ ଆଇଟମ ଗାର୍ଲ।
ତମେ ନାଚ କି? ଆଚ୍ଛା,
ମୋ କହିବା କଥା, ସରକାରଙ୍କୁ ଏହା ଦେଖାଉନି ଆମ କଣ ପରମ୍ପରା ସଂସ୍କୃତି ଫଟା ଜିନ୍ସ ପିନ୍ଧିବା ଝିଅମାନେ ପରମ୍ପରା ସଂସ୍କୃତି କି କୁହନ୍ତୁ ମତେ ସରକାର। ଆମ ପରମ୍ପରା ସଂସ୍କୃତିରେ ଲେଖା ହେଇଛି ମଦ ପିଇ ରାସ୍ତାରେ ଗଡ଼ିବା ନା କହୁନାହାନ୍ତି?
ନାଇଁ, ଜଣେ
ସେଇଟା କାହିଁ ରୋକ ଲଗାଉନାହାନ୍ତି ସରକାର?
ନାଇଁ ନାଇଁ, ଆପଣ ପିନ୍ଧୁଛନ୍ତି ନା ନାଇଁ?
କାହିଁକି ସରକାର ରୋକ ଲଗାଉନି?
ଆପଣ ପିନ୍ଧୁଛନ୍ତି ନା ନାହିଁ କୁହନ୍ତୁ।
ଏ ବାବା, ଟ୍ରେଣ୍ଡ ସେଇ କଥା ମୁଁ ବୁଝେଇ ଦଉଛି, ଟ୍ରେଣ୍ଡ
ନାଇଁ ନାଇଁ, ଏଇଠି ମୁଁ ଟିକେ କହିବି।
ହଁ
ସେଇ କଥା ମୁଁ କହୁଛି, ଟ୍ରେଣ୍ଡ କିନ୍ତୁ ଶାଳୀନତା ଭିତରେ ସବୁ ହବା ଦରକାର।
ହଁ,
ଆଲୋ ସଖୀ ଆପଣା ମତେ ଆପେ ରଖି ନିଜ ଇଜ୍ଜତକୁ ନିଜେ ଜଗିବା ଦରକାର। ଯୋଉମାନେ ନିଜ ଇଜ୍ଜତକୁ ପଦାରେ ପକାଉଛନ୍ତି, ସେମାନେ କଣ ପାଇଁ ନିଜ ରାତାରାତି ଷ୍ଟାର ହବା ପାଇଁ?
ନାଇଁ ନାଇଁ, ଆକ୍ଚୁଆଲି ଯୋଉମାନେ ଆଇଟମ ଡ୍ୟାନ୍ସ କରୁଛନ୍ତି, ମୁଁ ଟିକେ ଜାଣିବି ରାଣୀ, ଆପଣ ଜାଣିବି, ଆପଣ ଜଣେ ଆଇଟମ ଡ୍ୟାନ୍ସର, ଟିକେ କୁହନ୍ତୁ।
ଗୋଟେ ମିନିଟ୍, ଯୋଉମାନେ ସମସ୍ତଙ୍କୁ ବଦନାମ କରନ୍ତୁ ନାହିଁ ନା, ସମସ୍ତଙ୍କୁ ବଦନାମ। ସାର୍ ବି ଅଛନ୍ତି, ସାର୍ ବି ମୋର, ଶୁଣନ୍ତୁ ସାର୍, ସତ୍ୟ ସାର୍ ହଉଛି ବହୁତ ପୁରୁଣା ମାଲିକ, ଗୋଟେ ବହୁତ ବଡ ମାଲିକ।
ହୁଁ
ତାଙ୍କ କତିରୁ 300 ଲୋକ ପେଟ ପାଟଣା ନିଜ ପରିବାର ପୋଷୁଛନ୍ତି।
ସତ୍ୟବାବୁ, ପ୍ରକୃତରେ ଆଇଟମ ଯୋଉ ଡ୍ୟାନ୍ସ ହଉଛି, କମିଟି ଏଥିପାଇଁ
ଆଇଟମ କଣ ଡ୍ୟାନ୍ସ ହଉନି? ତାଙ୍କ ପାଟିରେ କଣ ସେ ତାଙ୍କର ନଙ୍ଗଳା ହଉଛି?
ଶୁଣ, ତମେ
ଦାୟୀ ନା ପ୍ରକୃତରେ
ନଙ୍ଗଳା ହଉଛନ୍ତି
ବର୍ତ୍ତମାନ ଗୋଟିଏ କଥା କୁହ, ତମେ କାହିଁକି ଆସିଲ ଏଭଳି ନାଚିବା ପାଇଁ?
ଅଡିଏନ୍ସଙ୍କ ଡିମାଣ୍ଡ?
You tell me first.
କଣ ଫାଷ୍ଟ ମାନେ କଣ କହିବି?
ମତେ ଆଗ କୁହ, ତମେ ଗୋଟେ ଘରର ଝିଅ, ତମର ବାପା ଅଛନ୍ତି, ମା ଅଛନ୍ତି, କକା ଅଛନ୍ତି, ଖୁଡି ଅଛନ୍ତି, ତମେ କାହିଁକି ଆସି ଏ କଥା କଲ?
ଆମ କଳା ଜଣା ଅଛି, କଳା ଜଣା ଅଛି, ମୋର କଳା ଜଣା ଅଛି। ଆସିଛୁ ଆକ୍ଟିଂ କରିବା ପାଇଁ, ନଙ୍ଗଳା ହେବା ପାଇଁ।
ଆକ୍ଟିଂ ଏଟା ନୁହେଁ, ଏଟା
ଦେଖନ୍ତୁ, ଏଇ ଯୋଉ ବିତର୍କ,
ଯୋଉମାନେ ନଙ୍ଗଳା, ମୁଁ
ଆକ୍ଟିଂ ନୁହେଁ। ଡୋଣ୍ଟ ଆଙ୍ଗୁଳି ଦେଖାଅନି, ଆଙ୍ଗୁଳି ରଖ ଚୁପଚାପ, ଆଙ୍ଗୁଳି ରଖ।
ଯୋଉମାନେ ସେଇମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଇଏ ବର୍ତ୍ତମାନ ଆସିକିରି ବୃଦ୍ଧାବସ୍ଥା ଚାପସିନୀ ଭଳିଆ ଭାଷଣ ମାରନି।
ନାଇଁ ନାଇଁ,
ତମେ କାହିଁକି ଆସିଲ?
ଯୋଉମାନେ କଣ ଯୋଉମାନେ କଳା, ଭଗବାନ ଆମକୁ କଳା ଦେଲେ କାହିଁକି?
କଣ ପାଇଁ ଆସିଲ?
ଭଗବାନ ଦେଲେ କାହିଁକି?
କଳା କି କଳା ତମେ ତା ଦେହରେ ଦେଖାଉଛ ମୁଁ ଜାଣିଛି।
ଯୋଉମାନେ, ମୁଁ କହିଲି ଯୋଉମାନେ ନଙ୍ଗଳା ହେଇଛନ୍ତି ସବୁ ଶୁଣ, କଳା ସଂଜ୍ଞା ଆପଣ ସବୁ ମୁଁ ଜାଣିଛି,
କଳାର ସଂଜ୍ଞା କହିବି, କଳାର ସଂଜ୍ଞା କହିବି, ଉଠି ପଳେଇବ ଏଠୁ।
ହୁଁ ହୁଁ
କଳାର ସଂଜ୍ଞା ଦେଖାଉଛ ନାଇଁ?
ମୋ କଥା ମୁଁ ଜାଣିଛି। ଶୁଣ, କଳା ସଂଜ୍ଞା ମୁଁ ଜଣାନ୍ତୁ।
କଳା କାହାକୁ କହନ୍ତି? କଳା ନୁହେଁ, ଇଏ କଳା କାରନାମା।
ଯୋଉମାନେ
କଳା ତମେ କହୁଛ, ତମ ବାପା ମା ଅଛନ୍ତି ନା ନାଇଁ?
ନାଇଁ ନାଇଁ, ଆମେ କଳା। ଓକେ, ଅଡିଏନ୍ସ କିଛି ପ୍ରତିକ୍ରିୟା।
ଜଣେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ମ୍ୟାଡାମ କଣ କହିବେ? ଠିକ ଅଛି ମ୍ୟାଡାମ, ମ୍ୟାଡାମ ଟିକେ ଆମେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେଇଛୁ।
କଣ ଗୋଟେ ମିନିଟ ଗୋଟେ ମିନିଟ ଆଙ୍ଗୁଳି ଦେଖେଇ ହାତ ଦେଖେଇ ଚଲେଇଦବ।
ଓକେ, ଆମେ ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେଇଯିବା।
ଇଏ ଲୋକ ଏଇ ହଉଛି ଅସଲ ଦୋଷୀ, ଏଇ
କଣ କେମିତି ଦେଖନ୍ତି?
କଳାକୁ ସମ୍ମାନ ଦିଆଯାଉ,
ଝିଅ ହଉଛି।
ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ରୁହନ୍ତୁ, ଆମେ ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା କେମିତି ଦେଖନ୍ତି?
କଳାକୁ ସମ୍ମାନ ଦିଆଯାଉ। ତାର ମାନେ ନୁହେଁ ଯେ ଷ୍ଟେଜ ଉପରେ ନଙ୍ଗଳା ହେଇକି ନାଚିବା, ଏସବୁ ଭୁଲ।
ହଁ, ହୁଁ ହୁଁ
ଯେହେତୁ ଏସବୁ କଲା ଭିତରେ ଆମେ ମାନେ କେହି ବି ଛୁଆ ପିଲା କେହି ବି।
ଓକେ ଓକେ, ଅଡିଏନ୍ସଙ୍କ ପ୍ରତିକ୍ରିୟା ପ୍ଲିଜ ପ୍ଲିଜ।
ଚୋରି କରିକି ପାଇଛି କଣ?
ରାନୀ ପ୍ଲିଜ, ରାନୀ ପ୍ଲିଜ ପ୍ଲିଜ ପ୍ଲିଜ।
ଯୋଉମାନେ
ଶ୍ରୀଯୁକ୍ତ ରଥ, ଶୁଣ, କଳାକୁ ସମ୍ମାନ ଦେବା କିନ୍ତୁ ଅଙ୍ଗ ପ୍ରଦର୍ଶନୀକୁ ଲୋକ ବିରୋଧ କରୁଛନ୍ତି।
ନଙ୍ଗଳା ହେଇଛି, ନଙ୍ଗଳା ହେଇଛି
ସତ୍ୟବାବୁ, ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଯାତ୍ରା କମିଟି ମେମ୍ବର ଦାୟୀ ନା ପ୍ରକୃତରେ ଅଡିଏନ୍ସ ମାନଙ୍କ ଡିମାଣ୍ଡ ଯୋଗୁଁ ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ନା ନିଜ ଇଚ୍ଛାରେ ଜଣେ ଏଭଳି ନୃତ୍ୟ ଖୁଲମ ଖୁଲା ପ୍ରଦର୍ଶନ କରୁଛି?
ପ୍ରଥମ କଥା ହେଲା, ଏବେ ଆଉ ଯାତ୍ରା ଯାତ୍ରା ହେଇକି ନାହିଁ।
ହୁଁ
ଫାଷ୍ଟ କଥା, ଯାତ୍ରା ଆଉ ଲୋକ ଯେଉଁ ଟାଇପ୍ ଆଗରୁ ଚାଲୁଥିଲା, ଷ୍ଟୋରି ହେଉଥିଲା ଏବଂ ଲୋକ ନାଟକ ବସିକି ଦେଖୁଥିଲେ, ତାଙ୍କ ଆଖିରୁ ଦି ଠୋପା ଲୁହ ଗଳୁଥିଲା। ଏବେ କିନ୍ତୁ ସେୟା ଇଏ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଭାଇରାଲ ଟ୍ରେଣ୍ଡ, କିଏ କେତେ ବାଟ ଦୌଡ଼ିକି ଯାଇପାରୁଛି, କିଏ କେତେ ପଇସା ନେଇପାରୁଛି, ମାଲିକମାନଙ୍କ ଠାରୁ କୋଉ କୋଉ କଳାକାର କେତେ ପଇସା ନେଇପାରୁଛନ୍ତି।
ହୁଁ
ଏବଂ ନାଟକ ଏବେ ଆଉ ନାଟକ ହେଇକି ନାହିଁ, ନାଟକ ଆଉ ହଉନାହିଁ।
ହୁଁ
ଏମିତି 82ଟା ପାର୍ଟି ଭିତରେ ହୁଏତ 2 4ଟା ପାର୍ଟି ଭିତରେ ଭଲ ନାଟକ ହଉଥିବ, ଲୋକ ସେଇ ନାଟକ ଦେଖୁଛନ୍ତି। ଆଉ ସବୁ ଲୋକ ନାଟକ ଦେଖନ୍ତୁ ଅଧାରୁ ଉଠି ଯାଉଛନ୍ତି, କାହିଁକିନା ନାଟକ ତ ଭଲ ହଉନି। ଗୋଟିଏ ଲେଖକ ଯଦି ସେ ପ୍ରତ୍ୟେକ ବର୍ଷ 15ଟା ନାଟକ ଲେଖିବ, ସେ କ'ଣ କି ସେ କ'ଣ ଗୋଟେ ଇନ୍ଦ୍ର ହେଇଗଲା କି ସେ?
ନାଇଁ, ପ୍ରୋତ୍ସାହନ କିଏ ଦଉଛି ଏଭଳି ଯୋଉ?
ହଁ, କୁହନ୍ତୁ ଆଜ୍ଞା।
ସତ୍ୟବାବୁ ଏଇଠି ରୋକିବି, ସତ୍ୟବାବୁଙ୍କୁ ରୋକିବି। ଆପଣ ଜଣେ ପ୍ରଯୋଜକ, ନାଟକ ଉପରକୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କଲେଣି, ମୁଁ ବି ଜଣେ ନାଟ୍ୟକାର, ନାଟକ ଲେଖିଛି ଯେ ନାଟକ କାହିଁକି ଦର୍ଶକଙ୍କୁ ଆକର୍ଷିତ କରିପାରୁନି, ଯେଉଁଥିପାଇଁ ଆଜି ଏଇ ଯେଉଁ ବିତର୍କର ଆବଶ୍ୟକତା ପଡ଼ିଲା। ଆଗରୁ ଦର୍ଶକମାନେ ଅଛନ୍ତି, ଦର୍ଶକମାନେ ଯାଇକି ନାଟକ ଦେଖୁଥିଲେ, ନାଟକରେ କେଉଁ କଳାକାର ଭଲ ଅଭିନୟ କରୁଛି ସିଏ ହେଉଥିଲେ ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ଯେଉଁଟା ସଂଜ୍ଞା ବଦଳି ଯାଇଛି, ଯେଉଁ କଥାଟି ପ୍ରଯୋଜକ ସତ୍ୟବାବୁ କହୁଛନ୍ତି ଯେ ନାଟକ ହେଉନାହିଁ, ତା ଅର୍ଥ କ'ଣ ଆମେମାନେ ମାଲିକମାନେ ଯେଉଁ ନାଟକ ପରିବେଷଣ କରୁଛୁ ବା ଯେଉଁ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ଆଣୁଛୁ ସେମାନଙ୍କ ପାଖରେ ସାମର୍ଥ୍ୟ ନାହିଁ, ନା ଆମେ ଭଲ ନାଟକ ଭେଟି ଦେବାରେ ଅସମର୍ଥ? ମୋତେ ଦୟାକରି କହିବେ କି ସତ୍ୟବାବୁ?
ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ମୁଁ ଆପଣଙ୍କ ପଥେ ସହମତ କରୁଛି, କିନ୍ତୁ ତା ଭିତରେ ଯେ ଆପଣ ଲେଖିଲେ ଗୋଟିଏ ନାଟକ ଲେଖୁଛନ୍ତି, ଦୁଇଟା ଲେଖୁଛନ୍ତି, କିଛି ନାଟ୍ୟକାର 10 10 15 15 ନାଟକ କରି ଲେଖୁଛନ୍ତି।
ନାଇଁ, କମିଟିର
ତାକୁ ବନ୍ଦ କରିବ ଆଜ୍ଞା କିଏ?
କିଏ ବନ୍ଦ କରିବ?
ବନ୍ଦ କିଏ କରିବ?
ତାକୁ ଶୁଣନ୍ତୁ,
କମିଟିର ଟିକେ ଇଣ୍ଟରେଷ୍ଟ ରହୁଛି କି ଆମେ ଯଦି ଏଭଳି ଅଶ୍ଳୀଳ ନୃତ୍ୟ ଦେଖାଇବା ଅଧିକ ପବ୍ଲିକ ଆସିବେ, ଭଲ ବେପାର ହେବ, ଏଇ ଗୋଟେ ମନୋବୃତ୍ତି ରହୁଛି ବୋଲି ଏଭଳି ଗୋଟେ କମ୍ପିଟିସନ ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଦେଖିବାକୁ ମିଳିଛି
ପ୍ରଯୋଜକ।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ ନାଇଁ ନାଇଁ,
ଯାତ୍ରାରେ।
ନିଶ୍ଚିତ ନିଶ୍ଚିତ କମିଟି ଚାହୁଁଛି ଏ ଅଶ୍ଳୀଳତା ନୃତ୍ୟ କରିବା ପାଇଁ।
ଶୁଣ
ହୁଁ
କୌଣସି ପ୍ରଯୋଜକ ଚାହୁଁନାହାନ୍ତି ଆଜ୍ଞା ଅଶ୍ଳୀଳତା ନୃତ୍ୟ କରିବା ପାଇଁ, ନାଟକରେ ଦେଖିବା ପାଇଁ।
ସତ୍ୟବାବୁ, ସେ କମିଟିକୁ ଯେତେବେଳେ ଆପଣ ନାଟକ ଯାତ୍ରା ପାର୍ଟି ଯାଉଛି, ଆପଣ କମିଟିକି ଦେଉଛନ୍ତି,
ହୁଁ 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 କିଛି ଆମେ ଯଦି
ନିଶ୍ଚିତ ଆଜ୍ଞା,
କିଛି ସର୍ତ୍ତ ରଖୁଛନ୍ତି କି?
ଅଡିଏନ୍ସଙ୍କ ପ୍ରତିକ୍ରିୟା ନଉଥିଲେ ଜଣେ।
ଆମେ ପୁରା ସର୍ତ୍ତ ରଖୁଛୁ ଯେ ଆପଣମାନେ କୌଣସି ସେଲିବ୍ରିଟି ନେବା ପୂର୍ବରୁ ଆମ ସହିତ ଯୋଗାଯୋଗ କରନ୍ତୁ।
ହଁ,
ଆମେ ଏଗ୍ରିମେଣ୍ଟ କରୁଛୁ, ଯେପର୍ଯ୍ୟନ୍ତ ନାଟକ ସେଠି ପହଞ୍ଚି ଯାଉଛି ଏବଂ ତାଙ୍କ ଘର ପାଖେ ନାଟକ ହଉଛି, ସେମାନେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି।
କିନ୍ତୁ ଆମେ ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେଇଯିବା।
ତାକୁ ବିରୋଧ କିଏ କରିବ?
ବର୍ତ୍ତମାନ ସାମାଜିକ ନାଟକ ବଦଳରେ ବର୍ତ୍ତମାନ ଯୋଉ ଦେଖିବାକୁ ମିଳିଛି, ମ୍ୟାଡାମ କଣ କହିବେ ଆପଣ?
କିଏ କରିବ? ପ୍ରଶାସନ କରିବ କିମ୍ବା ଅଡିଏନ୍ସ କରିବେ? ଅଡିଏନ୍ସ ଦେଖିଲେ ଦେଖିବେ ସେ ଜିନିଷକୁ।
ନାଟକ ଦେଖିବା ପରେ ଯୋଉ ଅଶ୍ଳୀଳତା, ରାଜ୍ୟ ସରକାର ବାଧ୍ୟ ହେଲେ ମୁହଁ ଖୋଲିବାକୁ, ଆପଣଙ୍କର କଣ ପ୍ରାଥମିକ ପ୍ରତିକ୍ରିୟା?
ମୁଁ ଗୋଟେ କଥା କହିବି, ଆପଣଙ୍କର ଯାତ୍ରା ମାନେ କ'ଣ? ଲୋକ କଥା, ଲୋକଗୀତ, ଲୋକଙ୍କର କଥା ଆମେ ଆଗରୁ ଦେଖୁଥିଲୁ, ଆମ ସଂସ୍କୃତି ଦେଖା ହଉଥିଲା।
ହୁଁ
ଏବେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯୋଉ ଅଶ୍ଳୀଳତା ହଉଛି, ପ୍ରଯୋଜକ କିମ୍ବା କମିଟି ମେମ୍ବର ଯଦି ତାକୁ
ହୁଁ ନାଇଁ, ଲୋକ ଯାହା ଚାହିଁବେ ଆମେ କଣ ସେୟା ଦେଖେଇବେ କି?
ନା, ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯଦି ଯିଏ ବି ସେ ଅଶ୍ଳୀଳତା କରୁଛି ତାଙ୍କୁ ଅବରୋଧ କରା କାହିଁ ହଉନି?
ହୁଁ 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 ନାଇଁ, କଣ ଭାବୁଛନ୍ତି, ଯାତ୍ରା ପାର୍ଟି ମାଲିକ ନା ଏଥିରେ ଅଡିଏନ୍ସ ରହୁଛନ୍ତି ନା ନିଜ
ତାଙ୍କୁ କିଏ ସେ ପ୍ରୋତ୍ସାହନ ଦଉଛି?
ନା ମ୍ୟାଡ଼ାମ। ଗୋଟେ ଯୋଉ କଥା କହିଲେ ମୁଁ ଏକମତ।
ଇଚ୍ଛାରେ? ହଁ ହଁ, ଓକେ, ଠିକ ଅଛି।
ଯୋଉ ସେ ଗୋଟେ ମତେ ଗୋଟେ କହିବାକୁ ସୁଯୋଗ ଦିଅନ୍ତୁ।
ହୁଁ ହଁ, ହୁଁ, କୁହନ୍ତୁ।
ଠିକ କଥା କହିଲି ଯୋଉ ମ୍ୟାଡ଼ାମ କହୁଛନ୍ତି ଯୋଉ
ଯଦି ଗୋଟେ ଲୋକ ସେ ଅଶ୍ଳୀଳତା କରୁଛି, ତାକୁ ପ୍ରୋତ୍ସାହନଟା ପଇସା ଆକାରରେ ଦିଆହଉଛି କିମ୍ବା ଭାଇରାଲ ହିସାବରେ ଦିଆହଉଛି, ସେ ପ୍ରଶ୍ନ ମୁଁ ନିହାତି ଜାଣିବା ଦରକାର।
ହୁଁ ହୁଁ
କାହିଁକିନା ଲୋକ ତ ଦେଖିବେ, ଲୋକକୁ ଦେଖେଇବେ ମାନେ ଆପଣ ଦେଖିବେ, କିନ୍ତୁ ତାଙ୍କୁ ସେ ପଇସା ନିହାତି ମିଳୁଛି।
ହୁଁ ହୁଁ
ଯଦି ଆପଣମାନେ ଅବରୋଧ କରନ୍ତେ, ତାଙ୍କୁ ବନ୍ଦ କରନ୍ତେ, ତାଙ୍କୁ ସେ ପ୍ରୋତ୍ସାହନଟା ମିଳନ୍ତାନି।
ହୁଁ ହଁ, ଓକେ ରାଣୀ।
ନା ମ୍ୟାଡ଼ାମ, ମୋ କହିବା କଥା, ଯିଏ ଏଠି ଦୋଷୀ କରୁଛି ସିଏ ଦଣ୍ଡିତ ହବ ନା ଏଠି ସମସ୍ତେ ଦଣ୍ଡିତ ହେବେ?
ହଁ,
ମତେ ଖାଲି ଗୋଟେ କଥା କୁହନ୍ତୁ।
ନିହାତି।
ଯିଏ ଦୋଷୀ ସେ ଦଣ୍ଡିତ ହେବ।
ନା, ଲୋକ ଦେଖୁଛନ୍ତି,
ଯିଏ ଦୋଷୀ, ଯିଏ ଆଇଟମ ନାଁରେ ଅଶ୍ଳୀଳ ଡ୍ୟାନ୍ସ କରୁଛି, ବସ୍ତ୍ର ଖୋଲୁଛି, ରାତାରାତି ହାଇଲାଇଟ୍ ହେବା, ରାତାରାତି ଲୋକଲୋଚନକୁ ଆସିବା, ରାତାରାତି କୋଟିପତି ହେବା, ରାତାରାତି ପଇସା ଇନକମ୍ କରିବା, ସେଇ କଥା ପଇସା ରାତାରାତି ପଇସା ଇନକମ୍ କରି କୋଟିପତି ହେବା ତାଙ୍କର ଲକ୍ଷ୍ୟ ହଉଛି ଏଇଆ।
ଅଭିଯୋଗ ହଉଛି କି ପଇସା ପାଇଁ କରୁଛନ୍ତି, ଆମେ ପଇସା ପାଇଁ କହୁଛନ୍ତି। ହଁ,
ତାଙ୍କୁ ଦଣ୍ଡ ଦିଆଯିବ ନା ସମସ୍ତେ ଆଇଟମ ଗାର୍ଲକୁ ଦଣ୍ଡ ଦିଆଯିବ? ମତେ ଏତିକି କୁହନ୍ତୁ।
ଆଚ୍ଛା,
ୟାର ଉତ୍ତର ମୁଁ ଦଉଛି, ସ୍ପଷ୍ଟ ଭାବରେ କହୁଛି। ଏଥିରେ ସମସ୍ତେ, ଏମାନେ ସମସ୍ତେ ହାତ ମେଳେଇଛନ୍ତି। ଇଏ ଗୋଟେ ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହରେ ମାଲିକ ଦାୟୀ, ଯେଉଁମାନଙ୍କୁ ନେଇ ନଚଉଛି ସେମାନେ ଦାୟୀ, ଯେଉଁ ବଜାରୀ ଛତରା ପିଲା ଯାଇକି ଦେଖୁଛନ୍ତି, ତାର ମା ବାପା ନାହାନ୍ତି, ଶଳା ବାନା ହେଇ ବୁଲୁଛନ୍ତି, ପାଠ ପଢିଲେନି, ଚାକିରି ନାହିଁ, କିଛି ନାହିଁ, ମଦ ପିଇଲେ, ତାଙ୍କ ରାଜନୈତିକ ନେତା ମଦ ପିଆଇଲେ, ସେମାନେ ଦାୟୀ ଏବଂ ତମ ଭଳିଆ ଝିଅ ସବୁଠୁ ବେଶୀ ଦାୟୀ। ମୁଁ ଯଦି ରାଜି ନ ହେବି, ମୁଁ ଯଦି Don't talk in that way.
ବେଶୀ ଦାୟୀ ହଉଛି ଆପଣ ମାନେ, ବୁଝିପାରିଲେ? ଆପଣ ତ ଆପଣ ମାଲିକ କଣ ଏଇଟା?
ମୁଁ ଯଦି ରାଜି ନ ହେବି, ମୁଁ ଯଦି ରାଜି ନ ହେବି, ମତେ ତମେ ବାଧ୍ୟ କରିପାରିବ କୋଉଠି ଖରାପ କାମ କରିବାକୁ?
ମାଲିକ ଶୁଣନ୍ତୁ, ମତେ କହିବାକୁ ଦେଲେ ନା, ମତେ କହିବାକୁ ଦେଲେ
ବସନ୍ତୁ ବସନ୍ତୁ ବସନ୍ତୁ, ବସିକି
ମୁଁ ରାଜି।
ମତେ ଏଠି କହିବାକୁ ଦେଲେ ମୁଁ କହିବି।
ବସିକି କଥା ହବା। ଅଡିଏନ୍ସ,
ପଡିଯିବ, ପଡିଯିବ। ଥରେ
ନା ନା,
ବସିକି ବସିକି କଥା ହବା।
ପଡିଥିଲେ ହାତ ଗୋଡ଼ ଭାଙ୍ଗିଥିଲା,
ମତେ କହିବାକୁ ଦିଅନ୍ତୁ।
ନାଇଁ ନାଇଁ, ବସିକି କଥା ହବା।
ମାଲିକ ମାନେ କୋଉଟା ହେଲା?
ବୁଝିଲ?
ମାଲିକ କେମିତି ହେଲା? ମାଲିକ ଆମର ଗୋଟେ ଶୁଣନ୍ତୁ, ଏଇଠି ସମସ୍ତେ ଅଛନ୍ତି, ଅଡିଏନ୍ସ ଦେଖୁଛନ୍ତି, ହଜାର ହଜାର ଲୋକ।
ନାଇଁ,
ଏଭଳି ଲୋକ ଯଦି ସମାଜରେ ରହିବା, ଆଉ ରହିବାନି କିଛି।
ନା ନା, ଶୁଣ, ମାଲିକ କାହିଁ
କାହିଁକି ଏଭଳି ହବ?
ପ୍ଲିଜ ପ୍ଲିଜ ପ୍ଲିଜ।
ଦାୟୀ?
କଣ ହାତ ହଲେଇ କଥାବାର୍ତ୍ତା କରୁଛ?
ମାଲିକ କଣ ପାଇଁ ଦାୟୀ କରୁଛ?
ହଁ,
ମାଲିକ ଦାୟୀ ନୁହେଁ,
ତମେ ଏଇଠି କଥା କହୁ କହୁ
ନା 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 ନା,
ମାଲିକ
ଅଧା ଲୋକ ଉଠିଗଲେ।
ଶୁଣନ୍ତୁ ଶୁଣନ୍ତୁ, ଆମେ ଯେତେବେଳେ
ଦାୟୀ ନୁହେଁ। ମୋ କଥା ମାଲିକ
ଏଇଠି କଥା କହୁ କହୁ ଅଧା ଲୋକ କ୍ୟାମେରାରୁ ବାହାରି
ମୁଁ କହି ରଖୁଛି,
ମାଲିକ କୌଣସି ଦୋଷ ଦେବେନି।
ପଡିଲେ। ବସ
ଆମେ ଯେତେବେଳେ ଗୋଟେ, ରାନୀ ପ୍ଲିଜ ବସନ୍ତୁ,
ଏଠି ମାଲିକ ଦୋଷ ଦେବେନି,
କଥା କହୁଛ।
ବସ।
ଏଟା ମାଲିକ ଦୋଷ।
ନା ନା, ଏବେ ଲୋକ କହୁଛନ୍ତି, ପବ୍ଲିକ କହୁଛନ୍ତି।
ଏଠି ହଉଛି ଶୁଣନ୍ତୁ, ଶୁଣନ୍ତୁ, ମାଲିକ ଦାୟୀ ନୁହେଁ। ଏଠି ଶୁଣନ୍ତୁ, କଳା ଅଛି, ଆପଣ କଳା ଅଛି। ମୋର ଗୋଟେ କଥା କୁହନ୍ତୁ, ଆପଣ ଗୋଟେ କଳା ଅଛି, ଆପଣ କଳା ଦେଖେଇବେ।
ଆଚ୍ଛା, ମୁଁ ରୁହ, ତମ ବସ, ତମ ବାଜେ କଥା କୁହ ନା।
ମତେ କହିସାର, ମତେ କହିସାର, ମତେ କହିସାର। ଆପଣ ଏତେ କଥା କହୁଛନ୍ତି, ଆପଣ ଅଭଦ୍ର ଭଳିଆ କଥା କହୁଛନ୍ତି।
ଆଇଟମ ଗାର୍ଲ କୋଉ ଜାଗାରେ ଅଛି, କୋଉ ଡିକ୍ସନାରୀ?
ନା ପ୍ଲିଜ ରାନୀ, ରାନୀ, ରାନୀ ରୁହ।
ଯା ଯା
ନାଇଁ ନାଇଁ,
ନା ନା ନା, ଆମେ ଯେତେବେଳେ,
ତମେ ସବୁ ନଷ୍ଟ କରିକି ଆସିଛ।
ଆପଣ ଅଭଦ୍ର ଭଳିଆ କଥା କହୁଛନ୍ତି।
ନା ନା ନା, ରୁହ, ଆମେ ଆଲୋଚନା କରିବା।
ତମ ଅଭଦ୍ର
ନାଇଁ ନାଇଁ,
ଆପଣ କେମିତି ଦେଖୁଛନ୍ତି
ଦେଶଟାକୁ ନଷ୍ଟ
ନାଇଁ,
ବାବୁ, ଆପଣ କେମିତି
କରିସାରିଲଣି,
ନା ନା, ଯୋଉମାନେ
ଦେଖୁଛନ୍ତି?
ବସନ୍ତୁ ବସନ୍ତୁ।
ନା ନା, ଦର୍ଶକ ଦେଖୁଛନ୍ତି, ଲାଇଭ ଚାଲିଛି, ଲାଇଭ ଚାଲିଛି।
ଦେଶଟାକୁ ନଷ୍ଟ କରିସାରିଲଣି ତମେ। ତମ ଭଳିଆ ଝିଅ, ତମ ଭଳିଆ ଝିଅ ଆମ ସମାଜରେ
ରାନୀ,
ଆମେ
କଳଙ୍କ।
ରାନୀ ପ୍ଲିଜ ବସ।
ତମ ଭଳିଆ ଝିଅ ଆମ ସମାଜରେ କଳଙ୍କ।
ଆପଣ ଭଳିଆ
ପ୍ରଫୁଲ୍ଲ ରଥ, ପ୍ରଫୁଲ୍ଲ ରଥ, ଆମେ ନିଜକୁ
ମ୍ୟାଡ଼ାମ,
ମୋ କଥା
ଆମେ ଆମକୁ ଦର୍ଶକ ଦେଖୁଛନ୍ତି, ଆମକୁ ଦର୍ଶକ ଦେଖୁଛନ୍ତି, ଏଭଳି ଦେଖିବା କି ଆଲୋଚନା ଆମେ ନିଶ୍ଚିତ ଭାବରେ କରିବା।
ଚୋରି କରି ନା ତମେ ଆଉ ଦୋଷୀ ନୁହଁ, ଆଉ ଦୋଷୀ ନୁହଁ ନାଇଁ।
ଆମେ ସଂଯତ ଭିତରେ ରହି ଆଲୋଚନା କରିବା। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ମ୍ୟାଡ଼ାମ।
ଗୋଟେ ବ୍ରେକ୍ର ସମୟ, ପ୍ଲିଜ ଆମେ ବ୍ୟକ୍ତିଗତ ଆକ୍ଷେପ କରିବାନି, ଆଇଟମ ଡ୍ୟାନ୍ସକୁ ନେଇ ଆଲୋଚନା କରୁଛୁ।
ଆରେ ବ୍ୟକ୍ତିଗତ କଣ? ସେ କଣ?
ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ ଶୀଘ୍ର ଫେରୁଛୁ।
ସୁଭଦ୍ରା ଯୋଜନାରେ ସାମିଲ ହେବେ ଅଙ୍ଗନବାଡି କର୍ମୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନରେ ଅଙ୍ଗନବାଡି କର୍ମୀଙ୍କୁ ଟଙ୍କା ମିଳିବ। ଖୁବଶୀଘ୍ର ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ରିଲିଜ୍ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ଅଙ୍ଗନବାଡି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯିବ। ସୁଭଦ୍ରା ଯୋଜନାରେ ଖାରଜ ହୋଇଥିବା 2,67,000 ଆବେଦନର ପୁନଃ ଯାଞ୍ଚ କରାଯିବ। ପୂର୍ବରୁ ଏ ସଂକ୍ରାନ୍ତ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଥିବା ବେଳେ ପୁନଃ ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଆବେଦନଗୁଡ଼ିକୁ ବାରମ୍ବାର ଯାଞ୍ଚ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବ ବିଭାଗ। ଏଥିପାଇଁ 1 ତାରିଖରୁ ନିଯୁକ୍ତ ହେବ ନୋଡାଲ ଏଜେନ୍ସି। ରାସନ କାର୍ଡ ହରାଇବେ 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ଅଗଷ୍ଟ 22ରୁ eKYC ସଂଯୋଗ ଆରମ୍ଭ ହୋଇଥିବା ବେଳେ ଏବେ ଆସିଛି ସାଂଘାତିକ ତଥ୍ୟ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଯାଏ ବାହାରିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ନୂଆ ଆବେଦନ କରିଥିବା 10 ଲକ୍ଷ ଲୋକଙ୍କୁ ଯାଞ୍ଚ କରାଯାଇ ଯୋଗ୍ୟଙ୍କୁ କାର୍ଡ ଦିଆଯିବ। ଆଉ ନଭେମ୍ବରରୁ ରାଜ୍ୟରେ ମିଳିବ ନୂଆ ରେସନ କାର୍ଡ। ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ କାର୍ଯ୍ୟରୁ ଅପସାରିତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସିଡିପିଓ ସ୍ନେହଲତା ସାହୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କମିଟି ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ସିଡିପିଓ ସ୍ନେହଲତା ସାହୁଙ୍କୁ ତାଙ୍କ କାର୍ଯ୍ୟରୁ ଅପସାରଣ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ଆଉ ଏହି ଅଭିଯୋଗ ଆଣିଥିଲେ ତାଙ୍କ ଅଫିସର ଜଣେ କିରାଣୀ। ବିଜେଡି ଛାଡ଼ିବା ପରେ ବର୍ଷିଲେ ଯାଜପୁର ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ସେ ଅଲ୍ the best କହି ତାଙ୍କ ଟିକେଟ କାଟି ଦେଇଥିଲେ। ଖାଲି ସେତିକି ନୁହେଁ, କିଛି ନିର୍ଦ୍ଦିଷ୍ଟ କୁଚକ୍ରୀ ଗୋଷ୍ଠୀ ଦଳ ଚଳାଉଥିଲେ।
ନବୀନ କେବଳ ଦସ୍ତଖତ କରୁଥିଲେ ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପାଣ୍ଡିଆନ ଏକୁଟିଆ ପ୍ରଚାର କରିବାରୁ ବିଜେଡି ପାଇଁ କ୍ଷତି ହେଲା ବୋଲି କହିଛନ୍ତି।
ମାଗଣା।
ମୋ ସହ ଆପଣଙ୍କର ଯେବେ ବି ଭେଟ ହୁଏ, ଆପଣ ପଚାରନ୍ତି, ଆଉ କ'ଣ ଖବର? ଏଥର ମୁଁ ପଚାରିବି, କ'ଣ ଖବର ପଡ଼ିଶାରେ ରହୁଥିବା କାକାଙ୍କର, ଯିଏ ପ୍ରତିଦିନ ହସି ହସି ହାଏ ହେଲୋ କହନ୍ତି? କେମିତି ଚାଲିଛି ସେମାନଙ୍କ ଜୀବନର ଗାଡ଼ି, ଯିଏ ପ୍ରତିଦିନ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି? ଆପଣଙ୍କ ରୋଷେଇ ସମ୍ଭାଳୁଥିବା ଦିଦି ନିଜ ଘରେ ଖୁସିରେ ଅଛି ତ? ଆଉ କ'ଣ ଖବର ସେଇ ସିକ୍ୟୁରିଟି ଗାର୍ଡ ଭାଇଙ୍କର? ଚମକୁଥିବା ଆପଣଙ୍କ ଜୀବନରେ ଏମିତି ଛୋଟ ଛୋଟ ଦୀପର ଢେର ସାରା ଭୂମିକା। ଏଥର ଦୀପାବଳିରେ ପଚାରନ୍ତୁ କ'ଣ ଖବର ସେହିମାନଙ୍କୁ, ଯେଉଁମାନଙ୍କ ପାଇଁ ଚମକେ ଆପଣଙ୍କ ଦୁନିଆ। ବାକି ଦୁନିଆର ଖବର ପାଇଁ ତ ମୁଁ ଅଛି ନା ଆପଣଙ୍କ ସହ ସବୁବେଳେ। ଶୁଭ ଦୀପାବଳି।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
କରିବା ନିଜର ଆମର କେତେ ଆଇଟମ୍ ଗଲେ କେତେ ପେଟ ରହିବ, କେତେ ପରିବାର।
ହେଡଲାଇନ୍ସର ପ୍ରାୟୋଜକ मजबूती। ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ଯାତ୍ରାରେ ରହିବ ଲକ୍ଷ୍ମଣ ରେଖା, ଯାହାକୁ ଆମେ ବଡ଼ ବିତର୍କ କରୁଛେ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ଯେଉଁମାନେ ଦେଖିବେ କି ଅଶ୍ଳୀଳତା କଥା କୁହାଯାଉଛି, ସେମାନେ ମଧ୍ୟ ବିଭିନ୍ନ ସ୍ଥିତି ଦେଇ ମଧ୍ୟ ସେମାନଙ୍କୁ ହୁଏତ ଯାତ୍ରା ମାଲିକ, ଯାତ୍ରା କମିଟି ଏବଂ ତା ସହିତ ଯେମିତି ପବ୍ଲିକ ଡିମାଣ୍ଡ, ଏସବୁ କାରଣକୁ ନେଇକି ଯେତେବେଳେ ଆଲୋଚନା କରୁଛେ, ଅଡିଏନ୍ସ ମାନେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଆମ ସହିତ ଅତିଥି ଅଛନ୍ତି। ରାଜ୍ୟ ସରକାର ଯେତେବେଳେ ଆଗକୁ ଆଇନ ଆଣିବାକୁ ଯାଉଛନ୍ତି, କେମିତି ତାକୁ ଗ୍ରାଉଣ୍ଡରେ କରାଯିବ, ବଡ଼ କଥା ହେଉଛି କି ଯାହାକୁ ନେଇକି ଅଡିଏନ୍ସଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛେ। ଆମ ସହିତ ଅତିଥି ମଧ୍ୟ ଅଛନ୍ତି। ଗୋପୀନାଥ ବାବୁ, ଆପଣ ବ୍ରେକ୍ ପୂର୍ବରୁ ମଧ୍ୟ କହୁଥିଲେ, ପ୍ରକୃତରେ ଯାତ୍ରା କମିଟିର ଟିକେ ଇଣ୍ଟରେଷ୍ଟ ରହୁଛି କି, କାହିଁକି ଏଭଳି ହେଉଛି? କାହିଁକି ଜଣେ ତ ଯେତେବେଳେ ଅଶ୍ଳୀଳ ନୃତ୍ୟ କରିବ, ଷ୍ଟେଜ ଉପରକୁ ଯିବ, ଗୋଟେ ଝିଅର ତ ସେ ଇଚ୍ଛା ନଥାଏ ମୁଁ ମୋ ଡ୍ରେସକୁ ଖୁଲମ ଖୋଲା ଖୋଲିଦେବି, ଅଙ୍ଗ ପ୍ରଦର୍ଶନ କରିବି, ଅଶ୍ଳୀଳତା କରିବି। ହୁଏତ ଯାତ୍ରା କମିଟି ଉପରକୁ କିଛି ପ୍ରେସର ଥାଏ କି, ଯୋଉଥିପାଇଁ ସେ ବାଧ୍ୟ ହୁଏ ଷ୍ଟେଜ ଉପରକୁ ଯିବାକୁ?
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା କହିଲେ ଯେ ଦର୍ଶକ ଚାହୁଁଛନ୍ତି, ଆମେ କ'ଣ ଦର୍ଶକ ଯାହା ଚାହିଁବେ ତାହା ପ୍ରଦର୍ଶନ କରିବୁ ମଞ୍ଚରେ? ଆମର ବି ଗୋଟେ ସୀମା ରହିବା ଦରକାର। ଯେଉଁ ଆଇନ ଆସିବା କଥା କହୁଛି, ମୁଁ ତା ପୂର୍ବରୁ ସତ୍ୟବାବୁ କହୁଥିଲେ, ପ୍ରଯୋଜକ ଜଣେ, ସିଏ ଯଦି ତାଙ୍କ ମଞ୍ଚକୁ ସେଭଳିଆ କଳାକାରଙ୍କୁ ଡାକୁନାହାନ୍ତି ବା ସେଭଳି ଅଘଟଣ କିଛି ତାଙ୍କ ମଞ୍ଚରେ ଘଟୁନାହିଁ, ଅନ୍ୟ ପ୍ରଯୋଜକମାନଙ୍କୁ ଆମେ ମଧ୍ୟ ସଚେତନ କରିବା ଦରକାର ଯେ ସେମାନେ ବି ସତର୍କ ରୁହନ୍ତୁ, ଏଭଳିଆ ଅଘଟଣ ନ ଘଟୁ, ଯେଉଁଥିପାଇଁ ଯାତ୍ରା ଗୋଟେ ପୁରାତନ କଳା, ସେ କଳାରେ ଆମେ କଳଙ୍କ ଲଗେଇ ଦେଉଛୁ, ଯେଉଁଥିପାଇଁ ଆଜି ଏଇ ବିତର୍କ ହେଇଛି। ଆମେ ଆଇନ କରିଦେଲେ ଯେ ଯାତ୍ରାରେ ଅଶ୍ଳୀଳତା ରହିବ ନାହିଁ, ତାର ବି ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। କାରଣ ଦେଖନ୍ତୁ, ଯେଉଁଥିପାଇଁ ଆପଣ ଆଇଟମ୍ ଗାର୍ଲଙ୍କ କଥା କହୁଛନ୍ତି, ମୁଁ ସତ୍ୟବାବୁ ଏଇଠି ଅଛନ୍ତି, ତାଙ୍କ ମଞ୍ଚରେ ଅଛନ୍ତି, ତାଙ୍କୁ ମୁଁ କହିବି ଯେ ଯାତ୍ରାରେ ଯେଉଁ 3 ଘଣ୍ଟା ବା 3.5 ଘଣ୍ଟାର ନାଟକ ପରିବେଷଣ ହେଉଛି, ତା ପୂର୍ବରୁ ଆପଣ 3 ଘଣ୍ଟା 3.5 ଘଣ୍ଟାର ଯେଉଁ ସଙ୍ଗୀତ ଆଉ ନୃତ୍ୟର କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆପଣ ଠିକ୍ ଚାଲିଛି ବୋଲି କହିପାରିବେ କି? ମୁଁ ସତ୍ୟବାବୁ ଟିକେ ଉତ୍ତର ଦେବେ କି ଦୟାକରିକି?
ସତ୍ୟବାବୁ, ସତ୍ୟବାବୁ।
ଦେଖନ୍ତୁ, ଏଇଟା କିଛି ଦିନ ପୂର୍ବେ ଆଜ୍ଞା କିଛି ଅସୁବିଧା ହେଉଥିଲା, କିନ୍ତୁ ଏବେ 2, 3, 4 ବର୍ଷ ହେଲାଣି, ଯେଉଁ ମାନେ 2022 ମସିହା ଠାରୁ ଆମେ ଯାତ୍ରା ପାର୍ଟି ମାଲିକମାନେ ବହୁ ଆଲୋଚନା କରିକି ଆମର ଯେଉଁ ରେକର୍ଡ଼ ଡ୍ୟାନ୍ସ ଆମେ ନିଶ୍ଚିତ ତାକୁ ଏବେ ପାଣି ଡ୍ୟାନ୍ସ ବନ୍ଦ ଅଛି। ପାଣି ଡ୍ୟାନ୍ସ ମାନେ ଗୋଟେ ଅଶ୍ଳୀଳତା। ପାଣି ଡ୍ୟାନ୍ସ ଏବେ ବନ୍ଦ ଅଛି ଏବଂ ପାଣି ଡ୍ୟାନ୍ସ ହେବନି ବୋଲି ମାନେ ନାହିଁ, କିନ୍ତୁ ସେତିକି ସଂଯତରେ ଆମେ କରାଉଛୁ ଏବଂ ଆମେ
ନାଇଁ, ସମସ୍ତେ କରାଉଛନ୍ତି କି? ସବୁ ମଞ୍ଚରେ ହେଉଛି କି? ଆପଣ ପ୍ରଯୋଜକ ଭାବରେ
ପ୍ରାୟ ଶୁଣନ୍ତୁ, ପ୍ରତ୍ୟେକ ମାଲିକ କହିପାରିବିନି ଯେ କହୁନି ବୋଲି, କାହିଁକିନା ଯେହେତୁ 82ଟା ପାର୍ଟି ଓଡ଼ିଶାରେ ଅଛି ଛୋଟ ବଡ଼ ହେଇକି, ତା ଭିତରେ ଆମେ କେତେ ଜଣ ମାଲିକ ଏକାଠି ହେଇକି ଅଛୁ, 13-14 ଜଣ ମାଲିକ ଏକାଠି ହେଇକି ଅଛୁ ଯେ ପ୍ରତ୍ୟେକ ମାଲିକର
ସତ୍ୟବାବୁ, ବର୍ତ୍ତମାନ ସମୟ ଆସିଛି, ଯେଉଁ କଥାଟି ଆପଣ କହୁଛନ୍ତି, ଆମେ କେବଳ ଆଇଟମ୍ ଡ୍ୟାନ୍ସକୁ କେବଳ ଇଙ୍ଗିତ କଲେ ହେବ ନାହିଁ। ଆମକୁ ଯାତ୍ରାର ଯେଉଁ ଧାରା ଚାଲିଛି ବା ଯାତ୍ରା ଯେଉଁ ଧାରାରେ ବର୍ତ୍ତମାନ ବାଟ ହୁଡ଼ିକି ଯାଉଛି।
ନାଇଁ ନାଇଁ, ଆପଣ ନିଜେ ଦେଖନ୍ତୁ ସତ୍ୟବାବୁ, ମୁଁ କହୁଛି ଟିକେ ଗୋଟେ କ୍ୱେଶ୍ଚନ,
ଆପଣ
ଖାଲି ଯାତ୍ରାରେ କହିଦଉଛନ୍ତି
ଗୋଟେ।
ଗୋଟେ କଥା ମୁଁ ସାର୍ଙ୍କୁ ପଚାରିବା ପାଇଁ ଯାଉଛି।
ଯୋଉ
ସାର୍, ଆପଣଙ୍କ ଦୋବୋଧକ ୱାର୍ଡ ଆପଣ କ'ଣ ଶିଖେଇଛନ୍ତି କି ନା ଆମର ଯେଉଁ କମେଡି ଭାଇମାନେ ଅଛନ୍ତି ଆପଣମାନେ ଲେଖିଛନ୍ତି କି?
ନାଇଁ
ସେମାନେ ତାଙ୍କ ମନକୁ କହୁଛନ୍ତି, ସେମାନେ ତାଙ୍କ ସେଇଟା ଗୋଟେ ମିନିଂ, ଡବଲ ମିନିଂ ୱାର୍ଡ
ନାଇଁ ନାଇଁ, ସତ୍ୟବାବୁ, ସତ୍ୟବାବୁ,
ମୁଁ ଟିକେ
ଆପଣମାନେ କେବେ କହିନାହାନ୍ତି।
ନାଇଁ ନାଇଁ
କିନ୍ତୁ ଏସବୁ ବାବଦରେ ସରକାର, ଏସବୁ ବାବଦରେ ସରକାର ଦେଖିବା ଦରକାର ଅଛି, ତାର ସେନ୍ସର ଦରକାର ଅଛି।
ନା, ପରମ୍ପରା ସଂସ୍କୃତି ଅଛି, ଝିଅମାନେ ହଟ୍ ପ୍ୟାଣ୍ଟ ପିନ୍ଧିକି ରାସ୍ତାରେ ଯିବେ, ସେଇଟା କଣ ସଂସ୍କୃତି ନଷ୍ଟ ହଉନି?
ନହେଲେ କେମିତି ହବ?
ପରମ୍ପରା ସଂସ୍କୃତିରେ ଅଛି କି ଝିଅ ପିଲାମାନେ ରାସ୍ତାରେ ହଟ୍ ପ୍ୟାଣ୍ଟ ପିନ୍ଧିକି ଯିବେ?
ସତ୍ୟବାବୁ, ସତ୍ୟବାବୁ,
ଅଛି ପରମ୍ପରା ସଂସ୍କୃତିରେ?
ନାଇଁ ନାଇଁ ନାଇଁ,
ଆଜିକାଲି ଡେଟ୍ରେ କଣ ପାଇଁ ଝିଅମାନେ ହଟ୍ ପ୍ୟାଣ୍ଟ ପିନ୍ଧିକି ରାସ୍ତାରେ ଯାଉଛନ୍ତି?
ସତ୍ୟବାବୁ ଯୋଉ କଥା
ମତେ କୁହନ୍ତୁ ଗୋଟେ କଥା।
ନାଇଁ, ସତ୍ୟବାବୁ, ଆଉ ଗୋଟେ କଥା, ମୋ ଗୋଟେ କ୍ୱେଶ୍ଚିନ୍, ଯେତେବେଳେ ଯୋଉ ପାଣି ଫୋପାଡ଼ିବା ଆପଣ କଥା କହିଲେ, ଗୋଟେ ଝିଅଟି ଉପରେ ଯେତେବେଳେ ପାଣି ଫୋପଡ଼ା ଯାଉଛି, ପାଣି ସ୍ପ୍ରେ ହଉଛି, ଏଇଟା କଣ ଅଶ୍ଳୀଳତା ନୁହେଁ କି?
କହିଲେ ଆଜ୍ଞା,
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ତା ଭିତରେ ବି ଶାଢ଼ୀ ଅଛି। କିଏ ଗୋଟେ ଭଏଲ ଶାଢ଼ୀ ପିନ୍ଧିକି ଗଲା, ସେଇଟା ହେଲା ଅଶ୍ଳୀଳତା। କିଏ ଗୋଟେ ଯଦି କଟନ ଶାଢ଼ୀ ପିନ୍ଧିକି ପଡିଲା, ସେଇଟା ଅଶ୍ଳୀଳତା ନୁହଁ।
ଠିକ ଅଛି ସାର୍, ଏ ଯୋଉ କହୁଛନ୍ତି ଅଶ୍ଳୀଳତା, ଏଠାରେ ପୋଷ୍ଟର ବଡ ବଡ ନଗ୍ନ ପେଟ ଲଗା ହଉଛି, ସେଟା କଣ ଅଶ୍ଳୀଳତା
କାହିଁକିନା ଜଣେ ଯଦି ପେଣ୍ଡାଲ ଉପରେ ଦେଖେଇ ହବ, ସେଇଟା ହେଲା
କିଛି ଅଡିଏନ୍ସଙ୍କ
ନୁହେଁ?
ଅଶ୍ଳୀଳତା। ଜଣେ ନୃତ୍ୟଟାକୁ ଆମେ ଅଶ୍ଳୀଳତା କହିପାରିବାନି।
ପ୍ରତିକ୍ରିୟା ମ୍ୟାଡାମ, କିଛି। ଓକେ ଓକେ, ମୁଁ
ନାଇଁ ନାଇଁ,
ନା, ମୁଁ କହୁଛି ନା, ମୋ କହିବା କଥା, ଆପଣ କହୁଛନ୍ତି ଅଶ୍ଳୀଳତା ଯାତ୍ରାରେ କହୁଛନ୍ତି, ମାଲିକକୁ ଦୋଷ, ମାଲିକ କଣ ପାଇଁ ଦୋଷ ଦଉଛନ୍ତି?
ରାନୀ ଫେରିବି, ରାନୀ। ହଁ, ପ୍ରକୃତରେ କାହାର ଦୋଷ?
ମୋ କଥା, ଦୋଷ ଏଠି କାହାର ନାହିଁ, ଦୋଷ ହଉଛନ୍ତି ଓଡ଼ିଶା ସରକାର। ଏଟାକୁ ପୁରା ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅଶ୍ଳୀଳତା ପ୍ରତ୍ୟେକ ଜାଗା ପ୍ରତ୍ୟେକ ମୁଭମେଣ୍ଟରେ ଅଛି କହିତେ ଗଲେ। ରାସ୍ତାରେ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିକି ରାସ୍ତାରେ ଚାଲିବା କଣ ପରମ୍ପରା ସଂସ୍କୃତିରେ ଅଛି?
ନାଇଁ ନାଇଁ
ନା ରୁହନ୍ତୁ, ଅଛି କି? ଅଛି ନା? ପରମ୍ପରା ସଂସ୍କୃତିରେ ଅଛି ଏ ପେଣ୍ଟି ବ୍ରାର ପୋଷ୍ଟର ଲଗେଇବା,
ନାଇଁ ନା, ଆମେ ଶବ୍ଦ,
ସରକାର
କଣ୍ଡମ ଆଡଭର୍ଟାଇଜମେଣ୍ଟ କରିବା ଅଛି କି?
ନିଜ ଶବ୍ଦ ଉପରେ ନିଜ। ଓକେ, ଠିକ ଅଛି, ଆମେ ଅଡିଏନ୍ସଙ୍କ ପ୍ରତିକ୍ରିୟା।
କହୁନାହାନ୍ତି, ଏଟା କଣ ଅଶ୍ଳୀଳତା ନୁହେଁ?
ହଁ, କୁହନ୍ତୁ, ଟିକେ ରୁହନ୍ତୁ।
ଲୋକମାନେ କଣ ଖରାପ ଶିକ୍ଷା ପାଉନାହାନ୍ତି?
ଆଚ୍ଛା, ମୁଁ ପ୍ରଥମ ତ ସମସ୍ତଙ୍କୁ ନମସ୍କାର କରୁଛି ଆଉ ହାପି ଦିୱାଲି କହୁଛି।
ସବୁଥିରେ ରୋକ ଲଗାନ୍ତୁ ଅଶ୍ଳୀଳତା।
ପ୍ରଥମ କଥା ହେଉଛି ଆଜିର
ଅଶ୍ଳୀଳତା କହିତେ ସବୁଥିରେ ଅଛି
ଟିକେ ରୁହନ୍ତୁ, ଅଡିଏନ୍ସଙ୍କ ପ୍ରତିକ୍ରିୟା।
ଯୋଉ ଟପିକ୍ ଅଛି, ଯାତ୍ରାରେ ରହିବ ଲକ୍ଷ୍ମଣ ରେଖା, ସେ କଥାଟାର ମୂଳ ମନ୍ତ୍ରକୁ ଟିକେ ଯିବା କି ଆମେ? ଲକ୍ଷ୍ମଣ ରେଖା ମାନେ କ'ଣ? ଖାଲି ସିନୋନିମ୍ ଲେଖିଲେ ଲାଗି ହେବନି। ରାଣୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିବି ଟିକେ ଚୁପ୍ ହେଇ ବସିବେ, କାହିଁକି ନା ସମସ୍ତଙ୍କଠୁ ଶୁଣିବା।
ନା? ଯେତେବେଳେ ଖାଲି ଯାତ୍ରାରେ କୁହନ୍ତୁନି, ଆପଣ ଯଦି ପବ୍ଲିକ ସାର୍ କହୁଛନ୍ତି, ଶୁଣନ୍ତୁ, ଆପଣ ଗୋଟେ ନାରୀ, ଆପଣ ମାନେ ସବୁ ବହୁତ ସାଇଣ୍ଟିଫିକ କହୁଛି ସବୁ।
ଶୁଣ ଶୁଣନ୍ତୁ, ମୁଁ ଠିଆ ହେଇ କହିବି କି?
କୁହନ୍ତୁ।
ଠିଆ ହେଇ
ହଁ,
ଖାଲି ନାରୀ ହିସାବରେ
ରାଣୀ ମ୍ୟାଡ଼ାମ୍ ଶୁଣନ୍ତୁ,
ବୁଝନ୍ତୁ।
ସବୁ ହିସାବ, ଯାତ୍ରା ଖାଲି କୁହନ୍ତୁନି, ଅଶ୍ଳୀଳତା କୋଉଠି ନାହିଁ କହୁନାହାନ୍ତି?
ତାଙ୍କ କଥା ଶୁଣନ୍ତୁ ଆପଣ, ବସନ୍ତୁ, ବସନ୍ତୁ, ବସିକି ବସିକି।
ଅଶ୍ଳୀଳତା କୋଉଠି ନାହିଁ?
ହଁ,
ଆଜି ଯେହେତୁ ଟପିକ୍ ଅଛି, ରାଣୀ
ଖାଲି ସେଇ ଯାତ୍ରା ତ, ଖାଲି ଯାତ୍ରାର ଉପରେ
ହଁ,
ମ୍ୟାଡ଼ାମ୍,
ଦେଖୁଛନ୍ତି, ସବୁ ବନ୍ଦ କରନ୍ତୁ, ସବୁ ବନ୍ଦ କରିବା ଦାୟିତ୍ୱ
ନା, ଟିକେ ଟିକେ ସାଇଲେଣ୍ଟ, ନୀରବତା ଅବଲମ୍ବନ କରିବା। ମ୍ୟାଡାମ କିଛି କହୁଛନ୍ତି।
ରାଣୀ
ଯାତ୍ରା ଖାଲି କହିଲେ ହବନି।
ହଁ, କୋଚୁ କିଏ କୁହନ୍ତୁ। ହଁ ମ୍ୟାଡାମ, ଜଣେ ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା। ରାଣୀ, ପ୍ଲିଜ ପ୍ଲିଜ ଟିକେ ଚୁପ୍ ରୁହ।
ମ୍ୟାଡାମ, ଆଜି ଆମର ବିଷୟବସ୍ତୁ ରହିଛି, ଆମର ଆଜି ବିଷୟବସ୍ତୁ ରହିଛି ଯାତ୍ରାରେ ରହିବ କି ଲକ୍ଷ୍ମଣ ରେଖା, ଆମେ ତାରି ଉପରେ ଆଲୋଚନା କରିବା।
ହଁ ମ୍ୟାଡାମ, ଟିକେ ରୁହନ୍ତୁ। ହଁ,
କିନ୍ତୁ ଏଇ ଆଲୋଚନାର ଗତିପଥ କୁଆଡ଼େ ଯାଉଛି? ଆମେ ଖାଲି ଯାତ୍ରା ଉପରେ ଆମେ ଆଲୋଚନା କରିବା ନା। ତେଣୁ ମୁଁ ତ କାଲି ରିସେଣ୍ଟଲି ଗୋଟେ ଭିଡ଼ିଓ ମୁଁ ଦେଖିଛି, ଆପଣ ଇମାଜିନ୍ କରିପାରିବେନି, ମୁଁ ଆପଣଙ୍କୁ ପର୍ସନାଲ ଦେଖେଇବି, ମୋ ସାଙ୍ଗମାନଙ୍କୁ ବି ଦେଖାଉଥିଲି, ସମ୍ପୂର୍ଣ୍ଣ ଉଲଗ୍ନ ଝିଅମାନେ, ସମ୍ପୂର୍ଣ୍ଣ ଉଲଗ୍ନ।
କେମିତି?
ଏଠି କାହାକୁ ଦୋଷ ଦେବା ଆମେ?
କାହାକୁ ଦୋଷ ଦବା ସତ୍ୟବାବୁ, ଗୋପୀନାଥ ବାବୁ, କାହାକୁ?
ନାଇଁ ନାଇଁ, ଏଇଠି ମ୍ୟାଡ଼ାମ ଭଲ କଥା କହିଛନ୍ତି, ମ୍ୟାଡ଼ାମ ଭଲ କଥା କହିଛନ୍ତି।
ହଁ ହଁ ହଁ,
ଯୋଉ ଲକ୍ଷ୍ମଣ ରେଖାର କଥା ଆମେ ଆଲୋଚନା କରୁଛୁ, ସରକାର ଚାହିଁଲେ ତାକୁ ରୋକି ହେବ ନାହିଁ, ଆମେ ସମସ୍ତେ ସତର୍କ ହେବା।
ରୋକି ହବନି, ସମସ୍ତେ ସତର୍କ ହବା ଦରକାର,
ଯୋଉ କଥାଟି ଟିକେ ଆଗରୁ କହୁଥିଲେ ମ୍ୟାଡ଼ାମ ଯେ ସବୁଠି ଯଦି ଏଭଳିଆ ନୃତ୍ୟ ପରିବେଷଣ ହେଉଛି କିମ୍ବା କାର୍ଯ୍ୟକ୍ରମ ହେଉଛି, ଆମେ ବିରୋଧ କରିବା, ଆମେ ବିରୋଧ କରିବା।
ତାকে ନିଶ୍ଚୟ ବିରୋଧ କରିବା ଦରକାର।
ଆପଣ କିଛି ଦିନ ପୂର୍ବକୁ, ମୁଁ ଏଇ କିଛି ଦିନର ଘଟଣା, ଗୋଟେ ନାଟକ ଯେଉଁ ଦେଖୁନାହାନ୍ତି କହୁଛନ୍ତି, ଗୋଟିଏ ପାର୍ଟିର ନାଟକରେ ଜଣେ କଳାକାର ନିଖୁଣ ଅଭିନୟ କଲେ ବୋଲି ମଞ୍ଚ ତଳୁ ଦର୍ଶକ ଯାଇକି ତାଙ୍କୁ ଗୋଇଠା ମାରିଲେ, ଆପଣମାନେ ସମସ୍ତେ ଦେଖିଥିବେ। ତେଣୁ ନାଟକ ଦେଖୁନାହାନ୍ତି ବୋଲି ନୁହଁ
ନା ନା, ଆଚ୍ଛା, ଗୋଟିଏ କଥା ବୁଝିବାକୁ ଚାହିଁବୁ ସତ୍ୟବାବୁ, ପ୍ରକୃତରେ ଯେତେବେଳେ ସମ୍ପୂର୍ଣ୍ଣ ଉଲଗ୍ନ କଥା ମ୍ୟାଡାମ ଯେମିତି କହିଲେ, ନିଜେ ଭିଡିଓ ଦେଖିଛନ୍ତି, ଜଣେ ଝିଅଟେ ଯେତେବେଳେ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଉଛି, ପ୍ରକୃତରେ ନିଜ ଇଚ୍ଛାରେ,
ଆଜ୍ଞା।
ନିଜ ଇଚ୍ଛା, ଏଇଟା ନିଜ ଇଚ୍ଛା, କୌଣସି ନା
ନିଜ ଇଚ୍ଛାରେ ଏଟା ଯାତ୍ରା ପାର୍ଟି ମାଲିକ କିଛି କୁହନ୍ତୁ।
ସେଟା ସିଏ ଏକ୍ସାଇଟେଡ ହେଇକି ସେ ସେଠି ସବୁ ଖୋଲି ଦଉଛନ୍ତି।
ନା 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 ନା, ଏକ୍ସାଇଟେଡ ହେଇକି ସେ ଲୋକଙ୍କ ଷ୍ଟାଇଲ ଦେଖି ସେ ହଉଛି ନିଜ ଇଚ୍ଛାରେ।
ଏକ୍ସାଇଟେଡ ହେଇକି ସେଇଠି ଏକ୍ସାଇଟେଡ ସେମାନେ ହେଇଯାଉଛନ୍ତି।
ସେଇଟା ସାର୍ ସାର୍ ସାର୍, ମୁଁ କହୁଛି
ହଁ,
ଏନିୱେ,
ମ୍ୟାଡାମ, ମ୍ୟାଡାମ, ସେ ନିଜ ଇଚ୍ଛାରେ
ଆହୁରି
ସେଠି
ରାତାରାତି ଆଇଲାଇନର ହବା ପାଇଁ,
ପିନ୍ ପଏଣ୍ଟେଡ କରାଯାଉ।
କଳାକାର ପେଣ୍ଡାଲ ଉପରେ ଉଠିବେନି,
ରାତାରାତି ଆଇଲାଇନର ହବା ପାଇଁ,
ମତେ ଟିକେ ସୁଯୋଗ
କେବଳ ଦର୍ଶକ ଚାହିଁଲେ ତାଙ୍କୁ ମାରିପାରିବେ।
ରାତାରାତି ପ୍ରମୋସନ ହବା ପାଇଁ, ରାତାରାତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ
ମତେ
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ବିରୋଧ ହବା ଦରକାର।
ପ୍ରଥମେ
ଯେହେତୁ ପେଣ୍ଡାଲ ଉପରକୁ କଳାକାର ଯାଇପାରିବେନି, କାହିଁକିନା
ଯଦି ଏକ୍ସାଇଟେଡ ହେଲେ ରେସ୍ପନ୍ସିବିଲିଟି ନାହିଁ।
ହଁ ହଁ
କେମିତି
ଯଦି ଏକ୍ସାଇଟେଡ ହେଇକି ଗୋଟେ ଝିଅ ସମ୍ପୂର୍ଣ୍ଣ ଉଲଗ୍ନ ହଉଛି, ସୋସାଇଟି ରେସ୍ପନ୍ସିବିଲିଟି ନାହିଁ, ଆମେ ତାକୁ ଅଟକେଇ ପାରିବେନି?
ହଁ, ବସିକି ମ୍ୟାଡାମ, ବସି ବସି, ମୁଁ ଫେରୁଛି। ହଁ ହଁ, ମ୍ୟାଡାମ ମ୍ୟାଡାମ, ଓକେ, ଟିକେ ଆଉ ଟିକେ ପ୍ରତିକ୍ରିୟା, ଆଉ ଟିକେ ପ୍ରତିକ୍ରିୟା।
ନିଶ୍ଚିତ ଅଟକିବେନି। ଆପଣଙ୍କ ଦ୍ୱାରା ଯଦି ଜଣେ ଜଣେ ସେଠି ମହିଷା ମର୍ଦିନୀ ହେଇଯିବେ, ସବୁ କିଛି ସମ୍ଭବ ହେଇଯିବ ସେଠି।
ଠିକ ଅଛି, ଠିକ ଅଛି। ହଁ, କୁହନ୍ତୁ ଟିକେ ଟିକେ
ହେଇଥିଲା
ସମସ୍ତେ ଯଦି ହେଇଯାଆନ୍ତୁ।
ମ୍ୟାଡାମ, ଟିକେ ରୁହନ୍ତୁ।
ସେ ଝିଅଟା ସାଙ୍ଗରେ ମୁଁ ଫୋନ୍ କରିଥିଲି।
ମ୍ୟାଡାମ, ମ୍ୟାଡାମ, ଟିକେ ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇ, ମ୍ୟାଡାମ କୁହନ୍ତୁ, କଣ କହୁଛନ୍ତି?
କଳାରେ କଳଙ୍କ ନୁହେଁ ବିଲୟ।
କୁହନ୍ତୁ କୁହନ୍ତୁ,
ହଁ,
ଯେତେବେଳେ କଳଙ୍କ ମିଶିଯାଏ ସେତେବେଳେ କଳାଟା ବିଲୟ ହେଇଯାଏ।
ଟିକେ ସାଇଲେନ୍ସ ସାଇଲେନ୍ସ।
ଆଚ୍ଛା।
ତେଣୁକରି ସବୁବେଳେ ଆଜି ଯୋଉ ହଉଛି କାଳୀ ପୂଜା, କାଳୀ ପୂଜାର ମହତ୍ଵ କ'ଣ?
ହୁଁ
ଦୁର୍ଗା ଯେତେବେଳେ ଲୁଗା ଫୋପାଡ଼ିକିରି ମହିଷାସୁରକୁ ମାରିଲେ, ତାପରେ ରାଗିକିରି ଉର୍ଦ୍ଧ୍ୱମୁଖା ହେଇକି ଚାଲେ କାଳୀ ରୂପ ହେଇକିରି।
ହୁଁ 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 ହୁଁ
ତାମାନେ କୌଣସି ନାରୀ କି ଦେବୀ କେବେ ବସ୍ତ୍ର ଖୋଲିବାକୁ ଚାହେଁନି।
ହୁଁ
ସେ ଯେହେତୁ ବସ୍ତ୍ର ଖୋଲିଲେ ଦେବତାମାନଙ୍କୁ ମାରିବାକୁ ପାଆନ୍ତି।
ହୁଁ ଓକେ, ଠିକ ଅଛି। ତ ପ୍ରଫୁଲ୍ଲ ରଥ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସୀମା ସବୁ?
ଶୁଣନ୍ତୁ, ମୌଳିକ କଥା ହେଉଛି ଯାତ୍ରା ହଉ, ସିନେମା ହଉ, ନାଟକ ହଉ, ଉପନ୍ୟାସ ହଉ, ଇଏ ସବୁ ଗୁଡ଼ିକ ହେଉଛି ମଣିଷ ମନର ଭାବର ଅଭିବ୍ୟକ୍ତି ଏବଂ କଳାତ୍ମକ ଅଭିବ୍ୟକ୍ତି।
ହଁ, ହୁଁ ହୁଁ
କଳା ନୁହେଁ, କଳାତ୍ମକ ଅଭିବ୍ୟକ୍ତି। ୟାର ଉଦ୍ଦେଶ୍ୟ କ'ଣ? ୟାର ଉଦ୍ଦେଶ୍ୟ ହେଉଛି ବିଶେଷ କରି ଭାରତ ପରିପ୍ରେକ୍ଷୀରେ ଯେ ଇଏ ସମାଜକୁ ଗଢ଼ିବା ପାଇଁ ବାର୍ତ୍ତା ଦେବ, ସମାଜକୁ ବୁଡ଼ିବା ପାଇଁ ନୁହେଁ।
ହୁଁ
ତେଣୁ ସମାଜକୁ ଗଢ଼ିବା ପାଇଁ ଯେଉଁ ବାର୍ତ୍ତା ଦିଆଯିବା ଦରକାର ତାହା ଆଜିର ସଙ୍ଗୀତରେ, ନୃତ୍ୟରେ, ସାହିତ୍ୟରେ, ଏପରିକି ପ୍ରସ୍ତର ସ୍ଥାପତ୍ୟରେ ସବୁଠି ରହିବା ଦରକାର।
ହୁଁ ହୁଁ ହୁଁ
ଏକୁ ଯେତେବେଳେ ବ୍ୟବସାୟୀକରଣ କରାଯାଇଛି ଏବଂ ବ୍ୟବସାୟୀକରଣ ଭିତରେ ଯେମିତି ସତ୍ୟବାବୁ ହୁଏତ ପ୍ରତିଷ୍ଠିତ ହେଇପାରିଛନ୍ତି, ମିଥ୍ୟା ବାବୁ ହୁଏତ ଫେଲ୍ ମାରିଛନ୍ତି, ବହୁ ଟଙ୍କା ଲସ୍ କରିଛନ୍ତି, ଏଭଳି ମଧ୍ୟ ଘଟିଛି।
ହୁଁ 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 ଆଚ୍ଛା।
ତାର କାରଣ ହେଉଛି ଯେ ସମାଜରେ ବର୍ତ୍ତମାନ ବ୍ୟଭିଚାର ବଢ଼ି ଚାଲିଛି।
ହୁଁ।
ଏ ବ୍ୟଭିଚାରକୁ ରୋକିବାକୁ ହବ।
ସତ୍ୟବାବୁ, ଆକୁ ରୋକିବାକୁ ହବ।
ବ୍ୟଭିଚାରକୁ ରୋକିଲେ ଯାଇ
ପ୍ରକୃତରେ ଯାତ୍ରାକୁ ବେଶୀ ଟିକେ ବ୍ୟବସାୟୀକରଣ କରାଯାଉଛି କି? ଅଧିକ ଯେତେବେଳେ ଆକୃଷ୍ଟ ହେବେ, ଅଶ୍ଳୀଳ ନାଚ ହେବ।
ନାଇଁ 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 ନାଇଁ, କିଛି ମାତ୍ରାରେ ଆଜ୍ଞା ଯାତ୍ରାରେ କରୁଛନ୍ତି। ପ୍ରତ୍ୟେକ ଯାତ୍ରା ଏସବୁ ଜିନିଷ କରୁନାହାନ୍ତି।
ନାଇଁ, ପ୍ରତ୍ୟେକ ଯାତ୍ରା ବି ନାହିଁ, କେବଳ କିଛି ଦେଖନ୍ତୁ।
ନାହିଁ ଆଜ୍ଞା, ଆପଣ ବୁଝନ୍ତୁ ଆଜ୍ଞା, ପ୍ରତ୍ୟେକ ଯାତ୍ରା
ନାଇଁ, କୋଉ ଯାତ୍ରା ପାର୍ଟି ଟିକେ କୁହନ୍ତୁ ସତ୍ୟବାବୁ, ରେକର୍ଡ ଡ୍ୟାନ୍ସ ନାହିଁ କୋଉ ଯାତ୍ରା?
ସେମିତି
ମେଳାରେ ଅଶ୍ଳୀଳ ନଥିଲା।
ହଁ, ଟିକେ।
ଗତ ଖଣ୍ଡଗିରି ମେଳାରେ ଆମର ଏଇ ଅଶ୍ଳୀଳତା ଉପରେ ଯେତେବେଳେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା, ଗତ ଖଣ୍ଡଗିରି ମେଳାରେ ଅଶ୍ଳୀଳତା ନଥିଲା।
ହୁଁ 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 ହଁ ହଁ
ଆମେ ଏଥିରେ ଆପଣଙ୍କ କଥାରେ ଆମେ ସହମତ, କିନ୍ତୁ ଏଟା ସେଟା ଆମ ଭୁବନେଶ୍ୱର ଯେହେତୁ ଏଠି ରାଜଧାନୀ, ଆଉ ଏଠି ସବୁ ପ୍ରକାର ଆସିଯିବ।
ଠିକ ଅଛି, ଠିକ ଅଛି। ସତ୍ୟବାବୁ, ପୂର୍ବରୁ ଯୋଉ ନାଟକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମୋ କଥାରେ ଏକମତ ହେବେ, ପୂର୍ବରୁ ଯୋଉ ନାଟକ ଦେଖାଯାଉଥିଲା, ଏବେ ଯେମିତି ରେକର୍ଡ ଡ୍ୟାନ୍ସ ଚାଲିଛି, ଅଶ୍ଳୀଳ ନୃତ୍ୟ, ସେତେବେଳେ ପୌରାଣିକ କଥାବସ୍ତୁ ଦେଖାଯାଉଥିଲା, ଲୋକ ଗୋଟେ ସାମାଜିକ ନାଟକ ଦେଖୁଥିଲେ, ବର୍ତ୍ତମାନ ସେସବୁ ନାହିଁ।
ନାଇଁ ନାଇଁ, ଆପଣ ଦେଖନ୍ତୁ, ଡ୍ୟାନ୍ସ ଯେ ସବୁ ଡ୍ୟାନ୍ସ ଅଶ୍ଳୀଳତା କେମିତି ଆପଣ ଭାବନ୍ତି? ସମସ୍ତଙ୍କୁ ପେଟ ପାଟଣା କ'ଣ ଆମେ ମାରିପାରିବା ଆପଣ?
ନାଇଁ, ଓଡ଼ିଶାରେ ଯୋଉ ଯାତ୍ରା ପାର୍ଟି ଏତିକ ଅଛନ୍ତି, ଆପଣ କହିପାରିବେ କି କୋଉଥିରେ ରେକର୍ଡ ଡ୍ୟାନ୍ସ ନାହିଁ?
ନା, ସେଥିପାଇଁ ଆମେ ଦର୍ଶକ ତାକୁ ଦେଖିବା ଏବଂ ମାଲିକମାନେ ଚିନ୍ତା କରିବା କାହିଁକି ସେ ଜିନିଷ ହବ।
ଗୋଟେ ନାରୀ
ଆପଣମାନେ ଯଦି ଭୁଲ ହଉଛି ସେ ଭିତରେ ଆପଣମାନେ ଉଠନ୍ତୁ, ମାରନ୍ତୁ ସେ ପେଣ୍ଡାଲ ଉପରକୁ, ସେ ଯାତ୍ରାକୁ ବନ୍ଦ କରନ୍ତୁ, ସେ ଯାତ୍ରାକୁ ବ୍ୟାନ୍ କରନ୍ତୁ।
ପେଟ ପାଟଣା ଦବା ନୁହଁ, ଶୁଣନ୍ତୁ ଆଜ୍ଞା,
ନାଇଁ, ଆମେ ତ ଏମିତି 20 ବର୍ଷ 30 ବର୍ଷ ଦେଖିଲୁଣି, କେବେ ଚିନ୍ତା କରାହବ?
ମୁଁ କହୁଛି ସେ ଯାତ୍ରାକୁ ପୁରା ବ୍ୟାନ୍ କରନ୍ତୁ ପୁରା।
ମ୍ୟାଡାମ ଟିକେ କୁହନ୍ତୁ,
ତିନିଟି କଥା ଏଠି ଉଠିଲାଣି। ରାଣୀ ମ୍ୟାଡାମ ପ୍ରଥମରୁ କହୁଛନ୍ତି ପେଟ ପାଟଣା, ବହୁତ ଏକ୍ସାଇଟେଡ୍ ହେଇ କହୁଛନ୍ତି। ଗୋଟିଏ ନାରୀ ବହୁତ ଉପାୟ ଅଛି ଯେଉଁଟାକି ସେ ତା ପେଟ ପାଟଣା କରିପାରିବ। ଦ୍ୱିତୀୟ କଥା, ପ୍ରଫୁଲ୍ଲ ସାର୍ ଯାହା କହିଲେ, ଏଇଟା ହେଉଛି କଳାଟା ବା ଏଇ ଯେଉଁ ଡ୍ରାମା ହେଉଛି ଗୋଟେ ମାସ୍ ମିଡ଼ିଆ, ଯାହାଦ୍ୱାରା ଆମେ ସମାଜକୁ ତା ମାସ୍ ଅପିଲ କରିପାରିବା, ଭଲ ବାଟରେ ନେଇପାରିବା,
ମାସ୍ ଆପିଲ।
ଗୋଟେ ଭଲ ବାର୍ତ୍ତା ଦେବା।
ଶିକ୍ଷଣୀୟ କଥା ବି ଦେଇପାରିବା। କିନ୍ତୁ ଏଇ ଯେଉଁ ଡ୍ୟାନ୍ସର ପ୍ରବନ୍ଧ ରହିଛି, ସେଗୁଡ଼ା ହେଉଛି ଆମେ ଖାଲି
ଓକେ, ଠିକ ଅଛି, ଆପଣ ଗୁରୁତ୍ୱପୂର୍ଣ୍ଣ କଥା
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ମୁଁ ଗୋଟିଏ
ଉଠାଉଛନ୍ତି।
ମ୍ୟାଡ଼ାମ, ଗୋଟେ ଆପଣ ନାଟକ କଥା କହିଲେ
କଥା କହିବି, ମୁଁ।
ମ୍ୟାଡାମ ମୋ କଥା ଶୁଣିନି।
ଯୋଉ
ଏଇ ଯୋଉ ଆଜିର ଯୋଉ ନଗ୍ନତା ଉପରେ ଆସୁଛି, ନଗ୍ନତା ବିୟୁଟି ନୁହେଁ, ସେଇଟା ଆମେ ପ୍ରଥମ ଆକ୍ସେପ୍ଟ କରିବା କଥା। ଯୋଉମାନେ ଡ୍ୟାନ୍ସକୁ ତାଙ୍କର ଚଏସ୍ ବୋଲି କରିଛନ୍ତି, କଳା ବୋଲି
ଗୋଟେ ମିନିଟ୍ ମତେ ଟିକେ ଦେବେ କି? ମତେ ଟିକେ କହିବାକୁ ସୁଯୋଗ ଦେବେ କି?
ମୁଁ ରାନୀ ତମ ପାଖକୁ ଯିବି।
ଭାବିଛନ୍ତି, ନାଇଁ,
ମତେ ଟିକେ
ରାନୀ,
କଳା ବହୁତ ସାରା ହେଇପାରିବ,
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଓକେ ରାନୀ, ମୋର କ୍ୱେଶ୍ଚିନ୍, ମୋ
କିନ୍ତୁ ଆମେ
ମୋ କ୍ୱେଶ୍ଚନ ମୁଁ ଟିକେ ଗୋଟେ ମିନିଟ୍ ଆପଣଙ୍କର
କ୍ୱେଶ୍ଚିନ୍ ଟିକେ ଆନ୍ସର ରଖନ୍ତୁ।
ସପ୍ଲାଏ କରିବାକୁ ଯେହେତୁ ନୁହେଁ,
ଶୁଣନ୍ତୁ, ଓଡ଼ିଶା ଲୋକମାନେ ଜାଣନ୍ତୁ, ଶୁଣନ୍ତୁ, ମତେ ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ କହୁଛି ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ପ୍ଲିଜ ମତେ
ନଗ୍ନତାଟାକୁ ସପ୍ଲାଏ କରିବା ଦରକାର।
ହଁ, ସେ କୁହନ୍ତୁ, କୁହନ୍ତୁ।
ଟିକେ କହିବାକୁ। ଯେତେବେଳେ ଗୋଟେ ଆର୍ଟିଷ୍ଟ ଆଇଟମ୍ ଗାର୍ଲକୁ ଡାକୁଛନ୍ତି, ଗୋଟେ ଜାଣିନଥିବେ, ଚିହ୍ନିନଥିବେ, ହେଲେ ଖରାପରେ ଗୋଟେ ଷ୍ଟେଜରେ ସିଏ ହାଇଲାଇଟ୍ ହେବା ପାଇଁ ସିଏ ଡ୍ରେସ୍ ବସ୍ତ୍ର ଖୋଲି ଦଉଛି, ଦେଖେଇ ଦଉଛି। ତାପରେ ଅଲଗା କମିଟି ଯାତ୍ରା ମାଲିକମାନେ ଡାକୁନାହାନ୍ତି। ଏଇଟା ମୁଁ ପୁରା ସହମତ, ମୁଁ ପୁରା ଜାଣିଛି, କାହିଁକି ମୁଁ 18 ବର୍ଷ ମୋ କ୍ୟାରିୟର ସେତିକି ହାଇଲାଇଟ୍ ହେଇଯାଉଛି। ତାକୁ କିଏ ଡାକୁଛନ୍ତି? କମିଟି ଭାଇମାନେ ଡାକୁଛନ୍ତି। କିଛିଟା କମିଟି ଭାଇମାନେ ଡାକୁଛନ୍ତି, କିଛିଟା କମିଟି ଭାଇ କାହିଁକି ଡାକୁଛନ୍ତି? ତାର ଡ୍ୟାନ୍ସ ଦେଖିଛନ୍ତି, ତାର ପରଫର୍ମାନ୍ସ ଦେଖିଛନ୍ତି, ସିଏ କ'ଣ ଗୋଟେ ଆଇଟମ୍ ଗାର୍ଲ କ'ଣ ହାଇଲାଇଟ୍ ଜାଣିଛନ୍ତି,
ନାଇଁ, ଆପଣ
ନାଇଁ, ଏଇଠି କଥା ଉଠୁଛି, ଏଇଠି
କାହିଁକି ଡାକୁଛନ୍ତି?
କିଛି,
କମିଟି, ଯୋଉ କମିଟି ନଉଛି ଯାତ୍ରାକୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଏଇଠି କ୍ୱେଶ୍ଚନ, ଏଇଠି କ୍ୱେଶ୍ଚନ ଉଠାନ୍ତୁ,
ଗୋପୀନାଥ କୁହନ୍ତୁ।
ମ୍ୟାଡ଼ାମ, ଯୋଉ କମିଟି, ଆପଣ କମିଟିକି ଦୋଷ ଦଉଛନ୍ତି, ଯୋଉ କମିଟି ନଉଛନ୍ତି, ନାଇଁ, କହୁଛି ସେଇ ଗୋଟିଏ କମିଟି ବି ହଉ, ଯୋଉ କମିଟି ନଉଛି ଯାତ୍ରା ପାର୍ଟି, ସିଏ କ'ଣ ସେଇ ଯାତ୍ରା ପାର୍ଟି ଉପରେ ତାର ଭରସା ନାହିଁ କି ଯୋଉ ନାଟକ ଉପରେ ସେ ବ୍ୟବସାୟ କରିପାରିବ ନାହିଁ କି?
ଏଇଠି କୁହନ୍ତୁ। କିଛିଟା କମିଟି
ହୁଁ ହୁଁ
ଆପଣ କୁହନ୍ତୁ, ସତ୍ୟବାବୁ ଅଛନ୍ତି, ସେ ନାଟକ ଉପରେ
ନା, ମୁଁ ଖାଲି କହୁଛି ତାର ଭରସା ଅଛି, ସିଏ ଗୋଟେ କଣ ଅଧିକ
ତାହେଲେ ଆଇଟମ ଗାର୍ଲର କ'ଣ ଆବଶ୍ୟକତା ରହୁଛି ସେଠି?
ଏକଦମ।
କିଛି ଆବଶ୍ୟକତା ରହୁନି।
ଆମେ ସପ୍ଲାଏ କରିବା କାହିଁକି ଯେ ଡିମାଣ୍ଡ ବଢିବ, ଯେ
ଏକ୍ଜାକ୍ଟଲି।
ବାସ୍, ସେଇଟା ଯଦି ଖରାପ
ଡିମାଣ୍ଡ
ଆଚ୍ଛା, ଆଉ କିଛି ଅଡିଏନ୍ସଙ୍କ ପ୍ରତିକ୍ରିୟା ମୁଁ ନେବି, ଆଉ କିଛି ଅଡିଏନ୍ସଙ୍କ ପ୍ରତିକ୍ରିୟା।
ହାଇଲାଇଟ୍ ହେଲା, ତାକୁ ସେଇଠି ବ୍ୟାନ୍ କରୁଛନ୍ତି କାହିଁକି?
ମ୍ୟାଡାମ କୁହନ୍ତୁ।
ଯେତେବେଳେ ସେ ଖରାପରେ ହେଲା, ସେଇଥିପାଇଁ
ହଁ, ଟିକେ ପ୍ଲିଜ, ରାନୀ ଫେରୁଛି ଟିକେ ରୁହ।
ଆମ ସାର୍ କହିଲେ ଯେ ଅଶ୍ଳୀଳତାଟା ନୁହଁ ଓଦା ହେବା କଟନ ଶାଢ଼ୀ ପିନ୍ଧିକି, କିନ୍ତୁ ଅଶ୍ଳୀଳତା ହଉଛି ସିଲ୍କ ଶାଢ଼ୀ ପିନ୍ଧିକି।
ରାନୀ ପ୍ଲିଜ। ହଁ, ଆଚ୍ଛା ଆଚ୍ଛା, ଶାଢ଼ୀ, ଆଚ୍ଛା, ହଁ କୁହନ୍ତୁ।
ଏଇ ସଂଜ୍ଞାଟା ଦେଲା କି? ମୁଁ ଟିକେ
ହଁ ହଁ, ଛାଡ଼, ହଁ, ଠିକ ଅଛି, ଠିକ ଅଛି, ଓକେ ଓକେ, କୁହନ୍ତୁ।
ସେଇ ମନ୍ଦିର ଉଠିକି ତାକୁ ହଟେଇବା।
ମୁଁ ଟିକେ କହୁଛି ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ ପ୍ଲିଜ୍, ସାଇଲେନ୍ସ ଟିକେ ଶୁଣନ୍ତୁ।
ହଁ,
ଯାତ୍ରା ଆଗରୁ ବି ଥିଲା, ଯାତ୍ରା ଏବେ ବି ଅଛି। ଆଗରୁ ବି ବହୁତ ସାରା ଲୋକ ଯାଉଥିଲେ, ଏବେ ବି ଲୋକ ଯାଉଛନ୍ତି। କିନ୍ତୁ ଆଗରୁ ଯେଉଁମାନଙ୍କୁ ଇଣ୍ଟରେଷ୍ଟ ହେଉଥିଲା, ଫ୍ୟାମିଲି ନେଇକି ଯାଉଥିଲେ, ଏବେ ଯାଉଛନ୍ତି କି ଯାଉନାହାନ୍ତି? କିନ୍ତୁ ଯେଉଁମାନେ ଯାଉନଥିଲେ ସେମାନେ କ'ଣ କରୁଛନ୍ତି? ଏବେ ଇଣ୍ଟରନେଟ୍ରେ ଦେଖୁଛନ୍ତି। ଏଥିରେ ଆମର ୟଙ୍ଗ ଜେନେରେସନ୍, ୟୁଥ୍ ଖରାପ ହେଉଛନ୍ତି, ଛୋଟ ଛୋଟ ଛୁଆ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଗୁରୁତ୍ୱପୂର୍ଣ୍ଣ ଗୋଟେ ଆଉ ଦେଖନ୍ତୁ, ୟଙ୍ଗ ଜେନେରେସନଙ୍କ ଉପରେ ଗୋଟେ କୁପ୍ରଭାବ ପଡୁଛି, ଗାଁ ଗହଳିରେ ଗୋଟେ ଅଶ୍ଳୀଳତା ମଧ୍ୟ ବ୍ୟାପିଗଲାଣି, କେମିତି ଦେଖନ୍ତି, କେମିତି ରୋକ ଲଗାଯିବ?
ସେଇଟା ଯୋଉ ଆପଣ ମାଲିକକୁ ସରକାର କହିଲେ ହବନି,
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ମୁଁ ସେ କଥା
ସମସ୍ତେ ଉଜାଗର ହବା ଦରକାର, ସମସ୍ତେ ସ୍ୱର ଉତ୍ତୋଳନ କରିବା
ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ
ଶୁଣନ୍ତୁ,
ଦରକାର,
ରଥ।
ମୁଁ ସେ କଥା ମୂଳରୁ କହିଛି,
ସମସ୍ତେ ଆକ୍ସନ ନେବା ଦରକାର,
ହଁ, ଓକେ, ଟାଇମ୍। ହଁ ହଁ,
ମୁଁ ମୂଳରୁ କହିଛି, ମୁଁ ଏପରି ଅନେକ ଡ୍ୟାନ୍ସର, ମୁଁ ଏପରି
ସମସ୍ତେ ଆକ୍ସନ ନେବା ଦରକାର। ଖାଲି ସରକାରଙ୍କୁ ଦୋଷ ଦେଇଦେବା, ଖାଲି ସରକାରଙ୍କୁ ଦୋଷ ଦେଇଦେବା, ମାଲିକକୁ ଦୋଷ ଦେଇଦେବା, କମିଟିକୁ ଦୋଷ ଦେଇଦେବା, ନା, ସମସ୍ତେ ସ୍ୱର
ମୁଁ ଅନେକ ସେ ଗୋଟେ ମଞ୍ଜ କଥା ଗୋଟେ କହୁଛି, ଶୁଣ, ଗୋଟେ ମଞ୍ଜ କଥା।
ଟିକେ ରୁହନ୍ତୁ, ଟିକେ
କ'ଣ ପାଇଁ
ଉତ୍ତୋଳନ କରିବା ଦରକାର।
ରୁହନ୍ତୁ, ଟିକେ ରୁହନ୍ତୁ। ହଁ, କ୍ୱେଶ୍ଚିନ୍ଟା ଶୁଣନ୍ତୁ।
ମୁଁ ଜଣେ ନର୍ତ୍ତକୀ, ପ୍ରଫେସନାଲ ନର୍ତ୍ତକୀକୁ ମୁଁ ଦେଖିଛି।
ଯଦି ମର୍ଯ୍ୟାଦା ଭିତରେ ରହୁନାହିଁ, ଶୁଣନ୍ତୁ, ସେଇ ମର୍ଯ୍ୟାଦା ଭିତରେ ଯେ କ୍ରସ୍ କରୁଛି, ଲକ୍ଷ୍ମଣ ରେଖା ଯେ କ୍ରସ୍ କରୁଛି, ତା ପାଇଁ ଦଣ୍ଡ ଆଇନ ଅଛି ନା ନାହିଁ? ବାସ୍, ତାକୁ 5 ଲକ୍ଷ ଟଙ୍କା ଜୁର୍ମାନା କରିଦଉନାହାନ୍ତି। ବାସ୍, ସେଇ କମିଟିକି 5 ଲକ୍ଷ ଟଙ୍କା, ସେ
ନାଇଁ, ଠିକ ଅଛି, ଓକେ, ଟିକେ ରୁହ,
ମୁଁ ଶୁଣନ୍ତୁ,
ପାର୍ଟିକି 5 ଲକ୍ଷ ଟଙ୍କା, କରୁଛୁ।
ଟିକେ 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 ରୁହ, ଟିକେ।
ଏ ସବୁ ଏ ଯେଉଁମାନେ ଏଗୁଡ଼ାକ ନାଚୁଛନ୍ତି ସେମାନଙ୍କର ଗୋଟେ ମାନସିକ ବିକୃତି ଅଛି।
ହଁ ହଁ,
କାରଣ ମୁଁ ସ୍ପଷ୍ଟ ଭାବରେ କହୁଛି, ମୁଁ ଦେଖିଛି କିଛି ଏଇଭଳି ନାଚ କରୁଥିବା ଝିଅମାନଙ୍କୁ ବଜାରକୁ ଯାଇଥିବେ, ତାଙ୍କ ଦେହ ଅଧା ଖୋଲା। ଆମେ ଯୋଉଠି କହିବୁ ଯେ ସ୍ତନ ଉତ୍ତରି ଦିଅ ନାହିଁ, ଖୋଲି ଦିଅ ନାହିଁ, ଖୋଲ ନାହିଁ, ଡରୁଛ କି କାଳେ ଚପଳତା ମୋର ହେବ ବୋଲି, ସେମାନେ କିନ୍ତୁ ସେଇଟା ହିଁ କରିବେ। ସେମାନେ ବାଳ ମୁକୁଳି ହୁଅ ନାହିଁ, ସେମାନେ ସେଇଟା ହିଁ କରିବେ।
ଆଉ ଗୋଟେ ଜିନିଷ, କମିଟି
ସେମାନେ ଫ୍ୟାସନ ଦେଖେଇବେ। ସେମାନେ ଯୋଉ ଲୁଙ୍ଗି, ଶୁଣ ମ, don't disturb me,
ସେ ଯୋଉମାନେ ନଙ୍ଗଳା ହେଇକି ସାଧାରଣ
ଶବ୍ଦ।
stop it.
ଲୋକମାନେ, ସାଧାରଣ ଲୋକମାନେ, ଝିଅମାନେ
ଯୋଉମାନେ
ହଁ,
ମାନେ କଣ କଲେ ଦେହ ଖୋଲା ରଖି
ଯୋଉ
ନା, ଆମେ ଟୁ ଦ ପଏଣ୍ଟରେ
ପିନ୍ଧୁଛନ୍ତି।
ଯୋଉ ପୋଷାକ ପିନ୍ଧିବେ, ଯୋଉ ପୋଷାକ ପିନ୍ଧିକିରି ଲୋକମାନେ ଅନ୍ୟ କିଛି
ଡିସ୍କସନ କରିବା। ଆମକୁ ଦର୍ଶକ ଦେଖୁଛନ୍ତି, ଆମେ ସଂଯମତା ଭିତରେ ଡିସ୍କସନ କରିବା।
ଗୋଟେ
କରନ୍ତି, ସେ ପୋଷାକ ପିନ୍ଧି ଯଦି ଲୁଙ୍ଗି ପିନ୍ଧିକିରି ମୁଁ କ୍ଲାସକୁ ଯିବି, କଲେଜରେ ପାଠ ପଢିବା ପାଇଁ, ସ୍କୁଲରେ ପାଠ ପଢିବା ପାଇଁ, ଲୋକ ହସିତ ହେବି ନା ନାହିଁ?
ହଁ, କିଛି ତ ପାଫୁଲ।
ଏଠି ତ ଯାତ୍ରା ନାହିଁ। ଏଗୁଡାକ ସେମାନଙ୍କର ମାନସିକ ବିକୃତି।
ତାହେଲେ ସତ୍ୟବାବୁ, ସତ୍ୟବାବୁ,
ସେ ସେଇ ଗ୍ରହରେ ଜନ୍ମ ହେଇଛନ୍ତି।
ସାର୍ ଯେମିତି କହିଲେ ଯେ ନାଟକର ଗୋଟେ ପ୍ରମୁଖ ଫଙ୍କସନ, ପ୍ରମୁଖ କାର୍ଯ୍ୟ ହଉଛି, ଦାୟିତ୍ୱ ହଉଛି ସମାଜକୁ ଭଲ ବାଟରେ ନେବା। କିନ୍ତୁ ଆମେ ପେଟ ପାଟଣା ପାଇଁ ଆମେ ଚିନ୍ତା କରିବା ଦରକାର ଆର ଇମ୍ପାକ୍ଟ କେତେ ତଳକୁ ଯାଉଛି ଆଉ କୋଉମାନଙ୍କ ଉପରେ ହଉଛି।
ଠିଆ ହୁଅନ୍ତୁ। ଠିଆ ହୁଅନ୍ତୁ।
ମୁଁ
ନା, ଏଇଟା ଏକ ପ୍ରକାର ମାଳିସାହି, ଆଉ କିଛି ନୁହଁ।
ପେଟ ପାଟଣା ପାଇଁ, ମୁଁ ମୋ ପେଟ ପାଟଣା ପାଇଁ ମୋର ନେକ୍ସଟ ଜେନେରେସନ କେତେ ଖରାପ ହଉଛନ୍ତି। ଆଉ ଯୋଉମାନେ ଲେଖୁଛନ୍ତି,
ସତ୍ୟବାବୁ, ଗୁରୁତ୍ୱପୂର୍ଣ୍ଣ କଥା। ଇଏ ଗୋଟେ କୁପ୍ରଭାବ ଆମ ସମାଜରେ ପଡୁଛି, ଆମ ନେକ୍ସଟ ଜେନେରେସନଙ୍କ ଉପରେ ଗୋଟେ ବଡ ପ୍ରଭାବ ପଡୁଛି। ଗାଁ ଗହଳି ଦେଖୁଛୁ ଛୋଟ ପିଲାମାନଙ୍କ ଉପରେ କେମିତି ପ୍ରଭାବ ପଡୁଛି।
ସେମାନେ
ବହୁତ
ବର୍ତ୍ତମାନ ଗୋଟେ
ନାଟକର ଯୋଉ ଗୁଣାତ୍ମକ
ବହୁତ ପ୍ରଭାବ ପଡୁଛି।
କୁପ୍ରଭାବ ସମାଜ ଉପରେ ପଡିଲାଣି।
ୟା
ଯୋଉମାନେ ନାଟକ
ହଁ, ବସନ୍ତୁ।
ପରେ ପରେ ଆଜ୍ଞା ଏଇ ଯୋଉ ନାଟକ ସଂସ୍ଥା ଅଛି ଏବଂ ଆମେମାନେ କିଛି କିଛି ପ୍ରଯୋଜକ ଅଛୁ, ଆମେ ବହୁତ ଚିନ୍ତା କଲୁଣି ନାଟକ ବନ୍ଦ କରିଦେବା ପାଇଁ।
ଲେଖୁଛନ୍ତି, ନା, ସେଟା ଦରକାର ନାହିଁ।
କେମିତି ହବନି?
That is
କେମିତି ହବନି? କାହିଁକି ବନ୍ଦ ନ କରିଦେବୁ ଆମେ ଆଜ୍ଞା? ଯାତ୍ରା ଆପଣଙ୍କୁ କରିବା, ଆମେ ବନ୍ଦ କରିବା ପାଇଁ ଇଚ୍ଛା କରୁଛୁ।
ନଈ ତିଷ୍ଠି ହବନି, ତିଷ୍ଠି ପାରିବ
କାହିଁକି? ଶୁଣନ୍ତୁ, ଗୋଟିଏ
ହଁ,
ଭଲ
ମା, ଗୋଟିଏ କଥା,
ଓକେ,
ଗୁଣଟାକୁ
ଗୋଟିଏ କଥା।
ଟିକେ, ହଁ କୁହନ୍ତୁ।
ନାଟକ ଗୋଟେ ଲାଭଦାୟକ ସଂସ୍ଥା ନୁହଁ
ଶୁଣନ୍ତୁ
ଆର୍ଟିଷ୍ଟ ମାନେ ଯେତେବେଳେ ପରଫର୍ମ କରୁଛନ୍ତି ଷ୍ଟେଜ ଉପରେ, ସେମାନଙ୍କ ପାଇଁ କିଛି ଲିମିଟେସନ୍ସ ନଥାଉଛି ଯେ ଏମିତି କରିବନି କି ସେମିତି କରିବନି, ଏଇ ରୁଲ ଭିତରେ ରହିବ, ଏଇ ରେଗୁଲେସନ ଫଲୋ କରିବ, କିଛି ନଥାଉଛି।
ଆଜ୍ଞା। ଏଇଟା ଆପଣ ଜଣେ ନାଟ୍ୟକାର ବସୁଛନ୍ତି, ଆପଣ ବୁଝିପାରନ୍ତୁ।
ହଁ, ଆଉ ଜଣେ ଅଡିଏନ୍ସଙ୍କ ପ୍ରତିକ୍ରିୟା। ହଁ
ଯାତ୍ରା ପାର୍ଟିର ଡାଇରେକ୍ଟର ମାନଙ୍କର ତାଙ୍କର ଡାଇରେକ୍ସନ ଅନୁସାରେ ସେମାନେ ପରଫର୍ମ କରୁଥିବେ ନା।
ହଁ ହଁ,
ଯଦି ବି ଆଇଟମ ଗାର୍ଲ କିଏ ଆପଣମାନେ ବାହାରୁ ଆଣୁଛନ୍ତି, ସେମାନେ ତ ଆପଣଙ୍କୁ ନ ଜଣେଇକିରି ଯାତ୍ରା ପରଫର୍ମ କରୁଛନ୍ତି।
ଏକଦମ। ଆକୁ କମ ସେ କମ ଆମେ ଯଦି ଆଇଟମ ଡ୍ୟାନ୍ସ ଜଣେ ଡ୍ୟାନ୍ସ କରିବ, ଆମେ ତାକୁ ସେତିକି ରେଷ୍ଟ୍ରିକ୍ସନ ଭିତରେ ରଖିବା କଥା। ଆପଣ ଏତିକି ସଂଯମ ଭିତରେ ରଖନ୍ତୁ। କାହିଁକି ଇନଷ୍ଟ୍ରକ୍ସନ ଆସୁନି ଯାତ୍ରା ମାଲିକ ପକ୍ଷରୁ? ଯାଇ ଯାତ୍ରା କମିଟି କାହିଁ ଇନଷ୍ଟ୍ରକ୍ସନ ଦଉନାହାନ୍ତି?
ଶୁଣନ୍ତୁ, ସେମାନେ ଯାତ୍ରା ଯେତେବେଳେ ନେଉଛନ୍ତି, ଗୋଟେ ମାସେ ପୂର୍ବରୁ ଏଗ୍ରିମେଣ୍ଟ କରୁଛନ୍ତି। ଶୁଣନ୍ତୁ, ପୁରା ଟୁ ପଏଣ୍ଟ ନେଇଗଲା ପରେ ଯାତ୍ରା ତାଙ୍କ ପାଖକୁ ଯାତ୍ରା ଚାଲିଗଲା ଆଜ୍ଞା। ଯାତ୍ରା ଯେତେବେଳେ ଚାଲିଗଲା, ତାଙ୍କର ଫାର୍ଷ୍ଟ ଦିନ ନାଟକ କଲେ, ତାଙ୍କର ଯେଉଁ ଆମାଉଣ୍ଟ ଆମକୁ ଦେଉଛନ୍ତି ଆଜ୍ଞା, ପ୍ରକୃତ ସେ କମିଟି ଉପରେ ସେତିକି ଭାରି ପଡ଼ୁଛି। ଯାତ୍ରା ଯେହେତୁ ବହୁତ ରେଟ୍ ବଢ଼ିଯାଇଛି, ଆଜିକା ରେଟ୍ ଯାତ୍ରା ଆଜ୍ଞା 3 ଲକ୍ଷ 20, 3 ଲକ୍ଷ 30, କମିଟି ଦବ କୋଉଠୁ? କମିଟି କ'ଣ ଚିନ୍ତା କରୁଛି ଯେ ଗୋଟେ ରାତି 2 ରାତି ପରେ ଆମେ ଗୋଟେ ଆଣିବାରି ଆଇଟମ୍ ଡ୍ୟାନ୍ସ।
ତା ମାନେ ଆପଣ କହୁଛନ୍ତି ଆପଣଙ୍କ ଯାତ୍ରା ପାର୍ଟି ଯାତ୍ରା କମିଟି ଅନୁସାରେ
ମୁଁ କହିଦିଏ ମ୍ୟାଡ଼ାମ, ଟିକେ କହିଦିଏ ଗୋଟେ ପଏଣ୍ଟ ଗୋଟେ କୁହନ୍ତୁ।
କହିବାକୁ ସୁଯୋଗ ଦିଅନ୍ତୁ, କହିବାକୁ ସୁଯୋଗ ଦିଅନ୍ତୁ ସାର୍।
ଯେହେତୁ କମିଟି ମାନେ ଭିତରେ ଲସ୍ କରୁଛନ୍ତି, ଏଥିରେ କିଛି ଭିତରେ ଅଛି ଯୋଉଟାକି ଆମେ ତାକୁ ବାହାର କରୁନେ। ଯାତ୍ରାରେ ଗୋଟେ ଅହେତୁକ ଦରମା ବଢ଼ିଯାଇଛି କଳାକାରମାନଙ୍କର, ଯୋଉଟା ପଡୁଛି ଆଜ୍ଞା ଦର୍ଶକଙ୍କ ଉପରେ ଆଉ କମିଟି ଉପରେ। ଏଠି ମାଲିକ କ'ଣ କରିବ?
ସତ୍ୟବାବୁ, ଏଥିପାଇଁ କିଏ ଦାୟୀ? କଳାକାରମାନଙ୍କର ପାରିଶ୍ରମିକ ବଢ଼ାଇବାରେ ଦାୟୀ କିଏ?
କେମିତି ଦାୟୀ ନୁହଁ ଆଜ୍ଞା?
ଆପଣ ନାଇଁ, ମୁଁ କହୁଛି ଆପଣଙ୍କୁ, ଯୋଉ କଳାକାର ଯୋଉ କଥା କହିଲେ ଆପଣ ସେଇ ପଏଣ୍ଟକୁ ଆସିଲେଣି, ଯୋଉ ପଏଣ୍ଟରେ ଆପଣ ଆମେ ଆଲୋଚନା କରୁଛୁ ସେଇ ପଏଣ୍ଟକୁ ଆପଣ ଆସିଛନ୍ତି ଯେ କଳାକାରମାନଙ୍କର ଆପଣ ପାରିଶ୍ରମିକ ବଢ଼େଇଛନ୍ତି, ଆପଣଙ୍କର ଯାତ୍ରାର ଫାଟକ ଆକର୍ଷଣୀୟ କରିଛନ୍ତି, ଯୋଉଥିପାଇଁ ବଜେଟ୍ ବଢ଼ିଛି।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଗୋଟିଏ ମିନିଟ୍। ମୁଁ ହଁ କଳାକାର ଆଜ୍ଞା ଶୁଣନ୍ତୁ,
ଯେତେବେଳେ କମିଟି ମାନେ ନେଉଛନ୍ତି ବର୍ଦ୍ଧିତ ଦରରେ, ସେମାନେ ବ୍ୟବସାୟ ପାଇଁ ଏଇଭଳି ଆକର୍ଷଣକୁ ଆଣିକି ଆଜି
ଖାଲି ବ୍ୟବସାୟ ନୁହେଁ,
ବହୁ
ଏଇଭଳିଆ ପରିସ୍ଥିତି
ଇଏ ଆଜ୍ଞା ରାକ୍ଷୀ ଦୋକାନ, ରାକ୍ଷୀ
ଗୋଟେ ମିନିଟ୍
ସୃଷ୍ଟି କରିଛନ୍ତି କି
ଦୋକାନ ଯାତ୍ରା କରିବେ, ରାକ୍ଷୀ
ଗୋପୀନାଥ ବାବୁ, ଗୋଟେ ମିନିଟ୍।
ନାଇଁ? ମୋ
ବହୁତ
ଦୋକାନ
ଭିତରେ ପ୍ରଶ୍ନ,
ବହୁତ ବଡ଼ ବଡ଼ ମାଲିକ ଥିଲେ, ଯାତ୍ରା ଏବେ ବନ୍ଦ ହେଇକି କରିଦେଲେ।
ସତ୍ୟବାବୁ, ଟିକେ ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ
ଏବେ ନୂଆ ମାଲିକ ମାନେ ସବୁ ଉତରିଛନ୍ତି, ଯୋଉଟା କି ଯାତ୍ରାଟାକୁ ଯାତ୍ରା ଭଳିଆ ଦେଖୁନାହାନ୍ତି। ମୁଁ ସେଥିରେ ମାଲିକ ଗୋଟେ।
ସତ୍ୟବାବୁ ମାଲିକ
ହଁ,
ସତ୍ୟବାବୁ, ଟିକେ ଶୁଣନ୍ତୁ,
ନାଇଁ, ସତ୍ୟ
ସଦା ଗୋଟେ କ୍ୱେଶ୍ଚିନ୍ ରଖୁଛନ୍ତି,
ସତ୍ୟବାବୁ ଟିକେ ଶୁଣନ୍ତୁ। ଆପଣଙ୍କର ଯୋଉ ପଇସା ବଜେଟର ପ୍ରେସରରେ ଆପଣ ନଗ୍ନତାକୁ ପ୍ରୋତ୍ସାହନ ଦେବା କଥା ଯଦି ଭାବୁଛନ୍ତି, ଭାବୁଛନ୍ତି,
ଏଠି ନଗ୍ନତା କଥା ଉଠୁନି, ଏଠି ନଗ୍ନତା କଥା ଉଠୁନି,
ଆପଣ କଥା ଉଠିଲା କୋଉଠି?
ଭାବୁଛନ୍ତି,
ଏଠି ନଗ୍ନତା କଥା ଉଠୁନି।
ନା, ଭୁଲ
ମୁଁ କହୁଛି,
ଆପଣ ଏଠି ନଗ୍ନତା କଥା ଉଠୁନି।
ଏଇଟା ମୁଁ ଭଲ ନଗ୍ନତାରେ ଉଠୁ ନାହିଁ।
ଯାତ୍ରା ଯୋଉ ରେଟ୍ ବହୁତ ବଢିଛି, ଯାତ୍ରାର ଯୋଉ ଆଜିକା ଡେଟ୍ ବହୁତ ରେଟ୍ ହେଇଯାଇଛି,
ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ପଇସା
ସିଏ ତାଙ୍କ କଥା ଶୁଣି ଦିଅନ୍ତୁ।
ସେଥିପାଇଁ
ମତେ କହିବାକୁ ଦିଅନ୍ତୁ, ଯୋଉ ସାରଙ୍କୁ ଦୋଷ ଦଉଛନ୍ତି, ପ୍ଲିଜ
ମତେ କହିବାକୁ ନାଇଁ, ମୁଁ କହୁଛି, ମୁଁ କହିସାରେ ଆପଣ
ସେ କହିସାରିଲେ,
ପ୍ଲିଜ। ଆଉ କୁହନ୍ତୁ,
ଆପଣ ବୁଝନ୍ତୁ ଜିନିଷ ଗୋଟେ ପଏଣ୍ଟ
ସେ ଟିକେ
ମୁଁ କହୁଛି
ହେଉଛି
କହିସାରନ୍ତୁ।
ଶୁଣନ୍ତୁ,
ହଁ
ଗୋଟେ
ମୁଁ କହିସାରେ।
ମାନେ ମୋ ମୁଣ୍ଡ ବୁଲେଇ ଦେଲାଣି, ବୁଝିପାରିଲେ?
କୁହନ୍ତୁ।
ଆପଣଙ୍କର କଳାକାର ମାନଙ୍କର ଦରମା ବଢୁ, ଯୋଉମାନେ ଡ୍ୟାନ୍ସ କରିବେ ତାଙ୍କ ଦରମା ବଢୁ, ଗେଟ୍ ଚାକଚକ୍ୟ ହଉ, କିନ୍ତୁ ଗୁଣାତ୍ମକର ଲୋକର କେବେ କମିବନି ଆଜ୍ଞା, ସବୁବେଳେ ବଢିବ।
ନାଇଁ, ସରକାର କ'ଣ ଜାଣୁନାହାନ୍ତି କି କଳାକାର?
ଆପଣ ଯଦି ଗୁଣାତ୍ମକ କରିବେ।
ହଁ, ବସନ୍ତୁ। ହଁ
ସରକାର କୋଉ ଦିନ ଡାକିକି କହିଲେଣି କି ମାଲିକମାନଙ୍କୁ ବସେଇଲେନି କି କ'ଣ ପାଇଁ ଆପଣଙ୍କର ଏତେ ଅସୁବିଧା ହଉଛି?
2023 ମସିହା ତ 2023 ମସିହାରେ ଗତ ବର୍ଷ ପ୍ରଫୁଲ୍ଲ ରଥ ଗତ ବର୍ଷ ମଧ୍ୟ ଆମେ ଆଲୋଚନା କରିଥିଲେ।
ସରକାର ଆମକୁ ଡାକନ୍ତୁ। କଥା କଳାକାର
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆଜି ମଧ୍ୟ ଆମ ଥିଲେ। ଗତ ବର୍ଷ ମଧ୍ୟ ଆମେ ଆଲୋଚନା କରିଥିଲେ, ଷ୍ଟୁଡିଓ ଆଲୋଚନା।
ଏତେ କଥା ଗୋଟେ କଥା ହଉଛି, ଗୋଟେ ହଉଛି ରାମାୟଣ ମହାଭାରତ କଣ ନାରୀ ପାଇଁ ହେଇଥିଲା?
ଗତ ବର୍ଷ ମଧ୍ୟ।
ଗୋଟେ କଥା ହଉଛି ଆଇଟମ ନାଁରେ ଅଶ୍ଳୀଳ ହବାରୁ ଏତିକି କଥା। ଆଇଟମ ନାଁରେ ଯୋଉ ଡ୍ୟାନ୍ସ
ଅଶ୍ଳୀଳ ହବାର ଏତିକି କଳାକାର କିଛି
ମୂଳ କଥା ଇଏ ଗୋଟେ କଥା ଆଲୋଚନାରେ ସତ୍ୟବାବୁ ଆପଣ ବି କହୁନାହାନ୍ତି, Why are you not ସ୍ପଷ୍ଟ କହୁନାହାନ୍ତି କାହିଁକି? ଯେମିତି ବାଣ ଦୋକାନ, ରାକ୍ଷୀ ଦୋକାନ, ଆଉ କ'ଣ ସେଟା ରଙ୍ଗ ଦୋକାନ, ଏସବୁ କରାହଉଛି। ଏଥିରେ ଦଳେ ଲୋକ ଦୋକାନ ଖୋଲି ଦେଇକି ବିକି ବାକି ଦେଇକିରି ବର୍ଷକ ପାଇଁ ଖାଇବାଟା ଉଠେଇ ଦଉଛନ୍ତି। ଇଏ ସେଇଭଳି ଭାବରେ ଇଏ ଯାତ୍ରା ବାଲାଙ୍କୁ ନେଇକି ଗାଁରେ ନଚେଇକିରି ଏସବୁ କରିକିରି ଦଳେ ଲୋକ ତାଙ୍କ ପଇସା ଉଠେଇ ଦଉଛନ୍ତି। ଏଟା ଆପଣ ଏଟା କହୁନାହାନ୍ତି କି?
ପ୍ରତ୍ୟେକ ବର୍ଷ
ଆପଣ ପାଉଥିବା ଟଙ୍କାର 2 ଗୁଣ ଟଙ୍କା ସେ ଗାଁର ବାନାଙ୍କ ପାଖକୁ ଯାଉଛି, ଆଉ ଗାଁରେ ମଦ ଦୋକାନ ନେଇଯାଇଛି।
ଓଡ଼ିଶାରେ କଳାକାର ମାନଙ୍କର ଅଭାବ ନାହିଁ। ଯଦି ଆପଣଙ୍କ ପକେଟରେ ସେତିକି ପଇସା ହଉନାହିଁ, ଆପଣ ଗୁଣୀ ଲୋକକୁ ଚିହ୍ନିକି
ମ୍ୟାଡମ, ଗୋଟିଏ କଥା ମୁଁ କହିବି, ସେଇ ପ୍ରଶ୍ନ
ବହୁତ ଲୋକ ଅଛନ୍ତି।
ତାଙ୍କ ଭିତରେ ଲୋକ ଅଛନ୍ତି ଯିଏ ହିସାବ କରନ୍ତି ଯେ 2 ଲକ୍ଷ ଟଙ୍କା ମୁଁ ଯଦି ଦେବି, ଶୁଣନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ କଣ ପୁରା କଥା କହୁନାହାନ୍ତି? ଆମ ଭିତରେ ଲୋକ ନାହାନ୍ତି ଯୋଉମାନେ 2 ଲକ୍ଷ ଟଙ୍କା ଏଇ ଝିଅକୁ ଦେବି, ମୁଁ ତାକୁ ବର୍ଷ ସାରା ଏଭଳି ଭାବରେ ସେକ୍ସୁଆଲି ପୀଡ଼ନ କରିବି କହୁଛନ୍ତି ନା ନାଇଁ? କୁହ। ନା ଦେବି, ନା ଦେବି, ନା ଦେବି କି
ନା ନେବାନି, ନା ନେବାନି।
ନାଇଁ, ଦରକାର ନାହିଁ କହୁଛନ୍ତି।
ହଁ, ନାଇଁ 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 ନାଇଁ, ଟିକେ ମ୍ୟାଡାମ।
ହଁ, ଠିକ ଅଛି ମ୍ୟାଡାମ, ଟିକେ ରୁହନ୍ତୁ। ହଁ।
ସତ୍ୟବାବୁ, ସତ୍ୟବାବୁ ଶୁଣନ୍ତୁ।
ଲେଖା ଦିଅନ୍ତୁ, ଲୋକ 3000 ଟଙ୍କା ଦେଇକି ତାକୁ ଦେଖିବେ।
ମ୍ୟାଡାମ, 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 ଏଇଠିକି ଆସୁଛି, ଏଇଠିକି ଆସୁଛି, ସତ୍ୟବାବୁ ଆସୁଛି।
ଜମା ଦେଖିବେନି, ଆପଣ ଭୁଲ କହୁଛନ୍ତି ଆଜ୍ଞା।
ଦର୍ଶକ କଣ ଡିମାଣ୍ଡ କରୁଛନ୍ତି?
ସେ କଥା ନୁହେଁ, ଆକ୍ଚୁଆଲି ଗୋଟେ
ଦର୍ଶକ କଣ ଡିମାଣ୍ଡ କରୁଛନ୍ତି ଟିକେ ମ୍ୟାଡାମ?
ଆଜି ଏଇଟା ହେଇଛି ଦର୍ଶକଙ୍କ ଯୋଗେ।
ଆପଣ କହୁଛନ୍ତି ଅଡିଏନ୍ସ ଦାୟୀ?
ଅଡିଏନ୍ସ ନିଶ୍ଚିତ ଦାୟୀ।
ଆଚ୍ଛା।
ବିରୋଧ କଲେ ସବୁ ବନ୍ଦ ହେଇଯିବ।
ଆଚ୍ଛା, ଠିକ ଅଛି, one by one, one by one, okay, କୁହନ୍ତୁ।
କହୁଛନ୍ତି ଲୋକ ଦେଖିବେନି, ଲୋକ ଦେଖିବେନି ବୋଲି ଆପଣ ତ ନ୍ୟୁଡିଟିକୁ ପ୍ରମୋଟ କରିପାରିବେନି। ଆମର ଜେନେରେସନ ଖରାପ ହଉଛନ୍ତି।
ଜେନେରେସନ ଖରାପ ହଉଛି। ଆଉ ଜଣେ, ହଁ।
ମୁଁ ଗୋଟେ କଥା କହିବି,
ପ୍ଲିଜ, ଟିକେ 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 ରୁହନ୍ତୁ, ଟିକେ ଟିକେ ରୁହନ୍ତୁ, ଟିକେ ଟିକେ ଟିକେ, ପ୍ଲିଜ।
ସେତେବେଳେ ବୁଝିବେ।
ନା ନା ନା, ଆପଣ ଲାଇଭ ଚାଲିଛି, ଲାଇଭ ଚାଲିଛି ରାଣୀ, ଲାଇଭ ଚାଲିଛି, ଲାଇଭ ଚାଲିଛି, ଆମକୁ ଦର୍ଶକ ଦେଖୁଛନ୍ତି, ବସନ୍ତୁ, ଲାଇଭ ଚାଲିଛି।
ଶୁଣନ୍ତୁ, ମୋ ମୋ କଥା ନା, ମୋ କଥା ମୋ କଥା ମତେ ଶୁଣନ୍ତୁ।
ଲାଇଭ ଚାଲିଛି। ବସନ୍ତୁ, ବସନ୍ତୁ। ଲାଇଭ ଚାଲିଛି, ଆମକୁ ଦର୍ଶକ ଦେଖୁଛନ୍ତି। ରାନୀ, ରାନୀ, ବସ ଏଇଠି। ତମ ନିଜ କଥା ନିଜେ କୁହ।
ମୁଁ ଉଠୁଛି କାହିଁକି? ମୁଁ ଉଠୁଛି କାହିଁକି ଶୁଣନ୍ତୁ।
ବସ ଏଇଠି।
ମୋ କଥା, ମୁଁ ନିଜେ ଆପଣ ଭଲ, ଆପଣଙ୍କ husband ଆଉ ଟିକେ ହଟ ହବ, ଆଉ ଟିକେ ହଟ ହବ।
ଲାଇଭ ଚାଲିଛି, ଦର୍ଶକ ଦେଖୁଛନ୍ତି। To the point discussion କରିବା। ଓକେ।
ସେତେବେଳେ କିଏ କହୁଛି?
ଓକେ, ଠିକ ଅଛି, ଠିକ ଅଛି, ଗୋଟେ
ମ୍ୟାଡାମ, ମ୍ୟାଡାମ, ଆସିବା, ଆସିବା ଆମେ।
ସେଇଟା ହଉଛି point।
ଠିକ ଅଛି।
ସେଇଟା କହିଲା ମାନେ ନା, ସେଇଟା ହଉଛି କଥା, ପଏଣ୍ଟ।
ଓକେ, ବ୍ରେକ୍ ଆମେ ନେଇଯିବା।
ସେଇଟା କରିବା କଥା ନୁହେଁ।
ମୁଁ ବର୍ତ୍ତମାନ ପିସିଆର ଟିମ୍ କଣ୍ଟ୍ରୋଲ କରିବି, ଗୋଟେ ବ୍ରେକ୍ ନେଇଯିବା। ପିସିଆର ଟିମ୍, ଗୋଟେ ବ୍ରେକ୍ ର ସମୟ, ବ୍ରେକ୍ ନେଇଯାଆନ୍ତୁ, ଆମେ ଖୁସି ଫେରିବା, ଛୋଟ ବ୍ରେକ୍।
ତାକୁ କୁହ ତା ପଛ ପଛ ଦେଖାଗଲାଣି, ବସୁ।
ନାଇଁ ନାଇଁ ନାଇଁ, ପ୍ଲିଜ ବସନ୍ତୁ, ପ୍ଲିଜ ବସନ୍ତୁ, ପ୍ଲିଜ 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 ବସନ୍ତୁ। ଟୁ the ପଏଣ୍ଟରେ ଆମକୁ ଲାଇଭ୍ ଚାଲିଛି, ଦର୍ଶକ ଦେଖୁଛନ୍ତି ଆମେ କେମିତି କେମିତି ଲାଇଭ୍ ଚାଲିଛି, ଦର୍ଶକ ଦେଖୁଛନ୍ତି ଆମକୁ, ଆମେ ନିଜ ସଂଯମତା ଭିତରେ ରହି ଡିସ୍କସନ କରିବା। ହଁ, ନାଇଁ ନାଇଁ, ଆପଣ ନିଜ ସିଟ୍ ବସନ୍ତୁ।
ଆପଣଙ୍କ ହଜବେଣ୍ଡ ମାନେ କଣ କହୁଛନ୍ତି ଶୁଣନ୍ତୁ।
ହଁ, କୁହନ୍ତୁ ଗୋପୀନାଥ ବାବୁ, ପ୍ଲିଜ ମ୍ୟାଡାମ ବସନ୍ତୁ, ମ୍ୟାଡାମ, ମ୍ୟାଡାମ ଆପଣ ବସନ୍ତୁ।
ଯାଉଛେ, ଆମେ ବୋଧେ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରୁଛୁ ବୋଲି ମୋର ମନେ ହେଉଛି। ଆମେ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିବା ନାହିଁ। ଗୋଟିଏ ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଛି, ଯୋଉଟା ଯାତ୍ରାରେ ଲକ୍ଷ୍ମଣ ରେଖା ରହିବ, ଏଇଟା ସ୍ୱାଗତ ଯୋଗ୍ୟ, ଆମେ ସମସ୍ତେ ସ୍ୱାଗତ କରିବା। କିନ୍ତୁ ସତ୍ୟବାବୁଙ୍କୁ ମୁଁ ଏଇଠି କହିବି, ଯେଉଁ ମାଲିକମାନେ ଅଛନ୍ତି ଆପଣମାନଙ୍କ ଭିତରେ, ସେ ମାଲିକମାନଙ୍କ ଭିତରେ ଏକତା ରହୁ, କଳାକାରମାନଙ୍କ ଭିତରେ ଏକତା ରହୁ। କାଲି ଯଦି କଳାକାରମାନେ, କାଲି ଦର୍ଶକକୁ ଆପଣ କହୁଛନ୍ତି ବିରୋଧ କରିବେ, କାଲି ସେଇ କଳାକାରମାନେ ଯାତ୍ରା ଯେଉଁମାନେ ଜୀବିକା କରିଛନ୍ତି, ଯେଉଁମାନେ ଜୀବନ କରିଛନ୍ତି କଳାକୁ, ସେମାନେ ଆସିକି ସେଇ ମଞ୍ଚରେ ଛିଡ଼ା ହୁଅନ୍ତୁ ଯେ ଏ ନୃତ୍ୟ ପରିବେଷଣ ହୋଇପାରିବ ନାହିଁ, ସେଇଠି ସେଇଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
କାଲି
ସେଇଟା ସମସ୍ତେ କରିବେ କି?
ଆଲୋଚନା ହେଇଛି।
ନା, ସେଇଟା କରିବେ କି? ଆପଣ ଆଜି ଗ୍ୟାରେଣ୍ଟି ଦିଅନ୍ତୁ, ଆପଣ ଆଜି ଗ୍ୟାରେଣ୍ଟି ଦିଅନ୍ତୁ।
ସେମାନେ ଯାତ୍ରା
ଆଜି ଆପଣ ଯୋଉ କହିଲେ ହାସ୍ୟରସରେ ଦ୍ୱିଅର୍ଥବୋଧକ ସଂଳାପ ରହୁଛି, ତାକୁ ବି ଆପଣ ଯେତେବେଳେ ନାଟକଟି ଆପଣଙ୍କ ଅଦୃଶ୍ୟରେ ହେଉନାହିଁ ପରିବେଷଣ ବା ପ୍ରସ୍ତୁତି ହେଉନାହିଁ, ଯେତେବେଳେ ରିହର୍ସାଲ ହେଉଛି, 15 ଦିନ କି 20 ଦିନ ରିହର୍ସାଲ ପରେ ଗୋଟେ ନାଟକ ଆସୁଛି, ମଞ୍ଚରେ ମଞ୍ଚସ୍ଥ ହେଉଛି, ସେତେବେଳେ ମାଲିକ ହଉ କିମ୍ବା ପରିଚାଳକ ହଉ, ସେଇଠୁ କାହିଁକି ଆପଣ ବିରୋଧ କରୁନାହାନ୍ତି? ଏ ଦ୍ୱିଅର୍ଥବୋଧକ ସଂଳାପକୁ ଏଇଠି ବାଦ ଦିଆଯାଉ, ନାଟକର ନୂଆ
ଏଠି ବନ୍ଦ କରାଯାଉ।
ଆଚ୍ଛା, ବର୍ତ୍ତମାନ now the
ଲେଖନ୍ତୁ।
ସତ୍ୟବାବୁ, ସତ୍ୟବାବୁ,
question comes, ଆମେ ସମସ୍ତେ ବର୍ତ୍ତମାନ ରାଜି ହେଲେ।
ଆଚ୍ଛା, ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେଇଯିବା। ଟିକେ ଅଡିଏନ୍ସ କିଛି ଅତି ସଂକ୍ଷେପରେ ଆପଣ କୁହନ୍ତୁ, ସର୍ଟ। ହଁ, ଆଚ୍ଛା କୁହନ୍ତୁ ମ୍ୟାଡାମ, କହିନାହାନ୍ତି।
ଯେତେବେଳେ ପରଫର୍ମ କରୁଛନ୍ତି।
ହଁ,
ଆକ୍ଚୁଆଲି ପ୍ରକୃତରେ ପଇସା ପାଇଁ ହିଁ ସେମାନେ ଏଇସବୁ ଜିନିଷ କରୁଛନ୍ତି।
ଠିଆ ହେଇ କୁହନ୍ତୁ ମ୍ୟାଡାମ। ହଁ, କୁହନ୍ତୁ।
ହଁ, ମୁଁ କହିଲି ପଇସା ପାଇଁ ହିଁ ଏଇସବୁ ଜିନିଷ ହଉଛି।
ଆଚ୍ଛା,
ଯଦି ପଇସାକୁ ଇମ୍ପୋର୍ଟାଣ୍ଟ ଏମାନେ ନ ଦିଅନ୍ତେ, ଯୋଉ ଝିଅମାନେ ଆସିକି
ହଁ, ତାହେଲେ ଯାତ୍ରା ପାର୍ଟି ଦାୟୀ, ଅଶ୍ଳୀଳ ନାଚ ପାଇଁ ଯାତ୍ରା ପାର୍ଟି। ଓକେ, ଠିଆ ହେଇକି। ହଁ।
ମ୍ୟାଡ଼ାମ, ମୁଁ କହିବି କୌଣସି ବି ଝିଅ ଆମ ସମାଜରେ କେବେ ବି ଉଲଗ୍ନ ହେବାକୁ ଚାହେଁ ନାହିଁ। ଆଗରୁ ଯେତିକି ବି ଯାତ୍ରା ହଉଥିଲା, କେବେ ବି ଆମେ ସେଇ ପ୍ରକାରର ଅଶ୍ଳୀଳତା ଦେଖି ନାହେଁ। ତ ଏବେ ସେଇ ଉଲଗ୍ନତା ପାଇଁ ମୁଁ କହିବି ଯାତ୍ରା କମିଟି କିମ୍ବା ଯାତ୍ରା ହିଁ ଦାୟୀ ଯେ ସିଏ ତାଙ୍କୁ ସେ ପଇସା ଦଉଛି ତାକି ସେ ସେଇ ଟାଇପର ଜିନିଷ କରିକି ଲୋକଙ୍କୁ ଦେଖେଇବେ ଆଉ ସମାଜକୁ ଦୂଷିତ କରିବେ।
ବାଧ୍ୟ କରାଯାଉଛି। ଆଚ୍ଛା ମ୍ୟାଡାମ, ଆପଣ ଦେଖିଥିଲେ କି ସବୁ ପୂର୍ବରୁ କହୁଥିଲେ କି ଆପଣ ଥାନାକୁ ଯିବେ ଏଭଳି ଘଟଣାକୁ ନେଇକି?
ନା, ବାଧ୍ୟ କରାହବନି।
ଆଚ୍ଛା,
ନିଶ୍ଚିତ, ମୁଁ ବା କହୁଛି, ଗତକାଲି ଯୋଉ ଭିଡ଼ିଓ ଦିଟା ମୁଁ ଦେଖିଛି ସୋସିଆଲ ମିଡ଼ିଆରେ, ଆପଣ ଷ୍ଟୁଡ଼ିଓ ବାହାରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ୟା ଉପରେ ଆମେ ପୁରା ଷ୍ଟ୍ରିକ୍ଟଲି ଆମେ ରାଜ୍ୟ ସରକାର।
ମାନେ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? ଆପଣ ନିଜ ପରିବାର ସହିତ ଯାତ୍ରା ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କି?
ମ୍ୟାଡ଼ାମ, ମୁଁ ତ ଯାତ୍ରା ଦେଖିନି, ବଟ୍ ହଁ, ଖୁସି ଯେ, but then it depends on ଯୋଉ ଲୋକମାନେ ଯେମିତି ନାଇଁ, ଯେମିତି you are going to restaurant, ହଁ, ରେଷ୍ଟୁରାଣ୍ଟ ଗଲେ ଫୁଡ୍,
କିନ୍ତୁ ସରକାର ଯୋଉ ନିୟମ ଆଣିବାକୁ ଯାଉଛନ୍ତି, ଆପଣ ଖୁସି? ହଁ, ଠିଆ କୁହନ୍ତୁ।
ଓଡ଼ିଆରେ କୁହ, ଠିଆ ହେଇକି କୁହ।
ଆରେ ମୁଁ ଯାହା ବୁଝିଛୁ
ଓକେ, ଠିକ ଅଛି। ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି।
ମୂଳ କଥା ହଉଛି, ଲ ହବ, ଅମାନିଆ ବି ରହିବେ, ସେମାନଙ୍କୁ ଦଣ୍ଡ ଦିଆଯିବ, ଦଣ୍ଡ ଦିଆଯିବ।
ହଁ। କିନ୍ତୁ ଅମାନିଆଙ୍କ ଉପରେ ଅଙ୍କୁଶ ଲାଗିବା ଦରକାର।
ଦଣ୍ଡ ଦିଆଯିବ।
କିନ୍ତୁ ଟିକେ ରୁହ, କାହିଁ ବକବକ ହଉଛ ବାଜେ କଥା ବାଜେ କାମ କରିକି।
ମୋ କଥା ପ୍ରତ୍ୟେକ କମିଟିରେ 5
ହଁ,
କିନ୍ତୁ ଆବଶ୍ୟକତା ହେଉଛି ଯେ ସମଗ୍ର ସମାଜ ପାଇଁ ଯେଉଁଭଳି ଭାବରେ କଳାକୁ ପରିବେଷଣ କରାଯିବା ଦରକାର। ଯଦି ମୁଁ ତାର ଯାହା ଆମର ଅଛି, ଯାହା ହଜାର ହଜାର ବର୍ଷ ଧରି ଯାହା ରହିଛି, ଯଦି ମୁଁ କହିବି ନା ଗୋପୀନାଥ ବାବୁ ଆଉ ନାଟକ ଲେଖିବେ ନା ଆପଣ ଆଉ ଯାତ୍ରା ତାକୁ ଦେଖେଇବେ। ଆମର ଅଛି ନାଟକରେ ବା କାବ୍ୟରେ ବା ସାହିତ୍ୟରେ କୌଣସି ଜାଗାରେ ମୈଥୁନ, ଚୁମ୍ବନ, ହତ୍ୟା, ଶ୍ମଶାନରେ ଶବ ପୋଡ଼ା, ଏଗୁଡ଼ା ଧର୍ଷଣ, ଏଗୁଡ଼ା ସବୁ ଦେଖାଯିବ ନାହିଁ।
ଓକେ ସତ୍ୟବାବୁ, ଆଶା କରିବା ସରକାର ତ କଠୋର ହେଲେ ଓଡ଼ିଆ ସଂସ୍କୃତି ବିରୋଧୀ ଏଭଳି ଯୋଉ।
ଏବଂ ପ୍ରେମ ଆଜି କେବଳ ପ୍ରେମ ଆଉ ହତ୍ୟା ଏ ଦୁଇଟି ହଉଛି ଗଳ୍ପ, ଆଉ ତାକୁ ଛାଡ଼ି ଗଳ୍ପ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୋ ପାଖରେ ଟାଇମିଂ କମ ରହିଛି। ସତ୍ୟବାବୁ, ଆଗକୁ ଆମେ ଆଶା କରିବା, ସରକାର ତ କଠୋର ହେଲେ, ଯାହା କହିଛନ୍ତି ଓଡ଼ିଆ ସଂସ୍କୃତି ବିରୋଧୀ ଏସବୁ ନୃତ୍ୟ, ଲକ୍ଷ୍ମଣ ରେଖା, ଯାତ୍ରା ପାର୍ଟି, ଯାତ୍ରା କମିଟି ଏଥର ତତ୍ପର ହେବ କି?
ସରକାର ଯାହା କହିଛନ୍ତି ତାଙ୍କର ଶୁଣନ୍ତୁ, ଗୋଟିଏ କଥା, ସରକାର ଯାହା କହିଛନ୍ତି ତାକୁ କାର୍ଯ୍ୟକାରୀ କରିକି ଦେଖାନ୍ତୁ। ଆଉ ନିହାତି ଦେଖେଇଲେ ହୁଏତ ଇଏ ପରିବର୍ତ୍ତନ ହେଇଯିବ, ଓଡ଼ିଶାରେ ଯାତ୍ରା ବଞ୍ଚି ରହିବ, କଳା ଲୋକ ଦେଖିବେ ଏବଂ
ତା ପୂର୍ବରୁ ସତ୍ୟବାବୁ, ତା
ସରକାର
ଦର୍ଶକ ମାନେ ଦେଖିକି
ପୂର୍ବରୁ
ନ କଲେ ତାହେଲେ ଆପଣ କରିବେନି?
ଖୁସି ହେବେ।
ସରକାର ନ କଲେ ଆପଣଙ୍କ ଦାୟିତ୍ୱ ଅଛି ନା ନାହିଁ?
ୟାକୁ ଟୋଟାଲ ବନ୍ଦ କରାଯାଉ।
ଆପଣ କରିବେ ନା ନାହିଁ?
ନିଶ୍ଚିତ ଆମ ପେଣ୍ଡାଲରେ ହଉନି, ମୁଁ ମୋ କଥା କହିଦେଲେ ହବନି।
ହଁ,
ଅଲ୍ ଟୋଟାଲ ଯାତ୍ରା ମୁଁ ଅନୁରୋଧ କରୁଛି, ଏଭଳିଆ ଅଶ୍ଳୀଳତାକୁ ବନ୍ଦ କରାଯାଉ।
ଗୋପୀନାଥ ବାବୁ, ଆଶା କରିବା ଏଭଳି ଅଶ୍ଳୀଳତା ଆଗକୁ ଦେଖିବାକୁ ମିଳିବନି।
କେବେ ଦେଖିବାନି। ସତ୍ୟବାବୁ, ମୁଁ ଏଇଠି ଆପଣଙ୍କୁ କହିବି, ସରକାର ଆଇନ ଆଣିବା ପୂର୍ବରୁ ଆମେ ସୁଧୁରି ଯିବା କି? ଆପଣ ପ୍ରତିଶ୍ରୁତି ଦିଅନ୍ତୁ।
ଦିଅନ୍ତୁ ଆଜ୍ଞା, ନିଶ୍ଚିତ ଆମେ ପ୍ରତିଶ୍ରୁତି ଦେଇଛୁ
ହଁ, ଦେଇଛନ୍ତି, କାଲି ଦେଇଛନ୍ତି, କାଲି
ଓକେ,
ଏବଂ ତାକୁ
ଦିଆହେଇଛି,
ରାନୀ, ଲାଷ୍ଟରେ କଣ କହିବ
ପରିବର୍ତ୍ତନ କରି କରୁଛୁ।
ତାହେଲେ ଆମେ
ରାନୀ?
ମୁଁ ଏତିକି ସରକାରଙ୍କୁ ରିକ୍ୱେଷ୍ଟ
ଆଉ
ଆପଣ ଭରତ
କରୁଛି, ମୁଁ
ଆମେ ଦେଖିବାକୁ ମିଳିବନି।
ବାବୁ, ଆପଣ ଥରେ ମାତ୍ର ଯାଇ ଦେଖନ୍ତୁ ରଙ୍ଗମଞ୍ଚ ଷ୍ଟେଜରେ, କେବେ ଏସବୁ ହେଉନି।
କହୁଛି ଯେତିକି ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଜନତାମାନଙ୍କୁ, ଓଡ଼ିଶା 4.5 କୋଟି ଓଡ଼ିଶାକୁ ରିକ୍ୱେଷ୍ଟ କରୁଛି, ଯୋଉ ଜାଗାରେ ଅଶ୍ଳୀଳତା ହଉଛି ସେ ଜାଗାରେ ଦୃଢ଼ ବିରୋଧ କରନ୍ତୁ
ଆପଣ ଦେଖନ୍ତୁ ଥରେ
ଆଚ୍ଛା, ଲାଷ୍ଟ କମେଣ୍ଟ।
ଆଉ ଫାଇନ ପକାନ୍ତୁ, ବ୍ୟାନ୍ କରାଯାଉ ସେ କଳାକାରକୁ, ସେ ପାର୍ଟିକି, ସେ
ମ୍ୟାଡାମ, ଗୋଟିଏ
ସାମାଜିକ
ଏରିଆକୁ, ସେ
ମୋର
କର।
କମିଟିକି ବ୍ୟାନ୍ କରାଯାଉ, ବ୍ୟାନ୍ କରାଯାଉ।
କଳାକାର ଆଉ ମୋ ଅନୁପସ୍ଥିତିରୁ ଗୋଟିଏ ଦିନ ଯାଇଥିଲା, ସେଦିନ ମୋର ନିଜ ମ୍ୟାନେଜମେଣ୍ଟର ମୁଖ୍ୟ ପରିଚାଳକକୁ ମୁଁ ସେ ମୋ ଅନୁଷ୍ଠାନରୁ ବାହାର କରିଦେଇଛି।
ସେ ପୁରା ଟୋଟାଲ ସମଗ୍ର ସେ ଜାଗାକୁ ପୁରା ବ୍ୟାନ୍ କରାଯାଉ।
ଓକେ, ଆପଣ ଟିକେ ବ୍ୟକ୍ତିଗତ ଭାବେ ଲାଷ୍ଟ
ଆପଣ ଦୃଷ୍ଟାନ୍ତ ଅଛି ଏବେ
ମୋ କଥା
କୁହନ୍ତୁ, ଆପଣ
ଏବେ ଆଜ୍ଞା।
ସରକାର ପୁରା ଦୃଢ଼।
ନିଜେ ଆଉ ଆଇଟମ ଡ୍ୟାନ୍ସ କରିବେ ନା ନାହିଁ? ଆପଣ ଟିକେ କୁହନ୍ତୁ।
ମୁଁ ଆଇଟମ ଡ୍ୟାନ୍ସ କାହିଁ ବନ୍ଦ ହେଇନି ତ? ଆପଣ ମେଲୋଡି ହବନି, ଆଇଟମ ଡ୍ୟାନ୍ସ ଅଶ୍ଳୀଳତା ବନ୍ଦ କରାଯାଉ, ଅଶ୍ଳୀଳତାକୁ ସବୁ ଜାଗାରେ ବିରୋଧ କରାଯାଉ, ସବୁ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହଁ, ଠିକ ଅଛି। ହଁ, ଟିକେ ଠିଆ ହୁଅନ୍ତୁ, ଠିଆ ହେଇ କୁହନ୍ତୁ।
ସେ ଆଜ୍ଞା ବାସ୍ ଯାତ୍ରା କରିକି ବ୍ୟାନ୍, ସେ
ଆଇଟମ ଡ୍ୟାନ୍ସ ହବ, ରାନୀ ଶୁଣ,
ହଁ, କିଛି ଅଡିଏନ୍ସ ଆପଣ କହିବାକୁ ଚାହୁଁଛନ୍ତି?
କମିଟିକି ବ୍ୟାନ୍, ସମସ୍ତଙ୍କୁ ବ୍ୟାନ୍,
ଆଇଟମ ଡ୍ୟାନ୍ସ ହବ, ସେଟା ମନା ନାହିଁ, କିନ୍ତୁ କଭରେଜ ପୁରା କଭରେଜ ହେଇକି ଆପଣ ଆଇଟମ ଡ୍ୟାନ୍ସ କରନ୍ତୁ।
ବାସ୍ ବାସ୍ ବାସ୍। ହଁ, ୟେସ୍, ପୁରା ୟେସ୍।
ହଁ, ଯଦି ଯୋଉଠି ଆମେ ଦେଖିଲୁ ସେଟା ଘୋର ବିରୋଧ କରିବୁ।
ଘୋର ବିରୋଧ କରିବେ।
ଆଉ ଥରେ ଚପଲ ପଡିଥିଲା, ଶୁଣନ୍ତୁ ଶୁଣନ୍ତୁ, ଥରେ ଚପଲ ପଡିଥିଲା ମନେ ଅଛି, ପାଣି ପଡିଥିଲା, ହଁ, ନିଶାଙ୍କୁ ଚେୟାର ପଡିଥିଲା, ଏଇଟା ଠିକ ଅଛି ନା?
ମୁଁ କହୁଛି ବିରୋଧ କରନ୍ତୁ। ହଁ, ମନେ ଥିଲା, ମୋର କିଛି ଭୁଲ ନଥିଲା, ମୋର କିଛି ଭୁଲ ବି ନଥିଲା, ଆପଣ ଦେଖୁଛନ୍ତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, କଣ ଭୁଲ ଅଛି
ହଁ,
କଥାଟା ଶୁଣନ୍ତୁ।
ସେଟା ଅଲଗା, କିନ୍ତୁ ଯଦି ଆଉ କିଛି ହେଲା, ମୁଁ ବି କିଛି ସମାଜସେବୀଙ୍କୁ କହିଛି, ଆମେ ଯୋଉ ଜାଗାରେ ରହିବା, ଖଣ୍ଡଗିରି ଏରିଆରେ ବି ଯଦି ହେଲା, ଆମେ ନିଶ୍ଚିତ ଘୋର ବିରୋଧ କରିବୁ।
ସବୁ ଜାଗାରେ, ଖାଲି ଖଣ୍ଡଗିରି ଏରିଆରେ, ପ୍ରତ୍ୟେକ ଜାଗାରେ
ମୁଁ ଗୋଟିଏ କଥା କହିବି,
କଳାକୁ ଅସମ୍ମାନ କରିବୁନି।
ଅଞ୍ଚଳରେ ବିରୋଧ କରାଯାଉ, ପ୍ରତ୍ୟେକ ଜାଗାରେ
ଶୁଣ, କଳାକୁ ଅସମ୍ମାନ କରିବୁନି।
ବିରୋଧ କରାଯିବ ଏଥର, ଯଦି କଳାକାର ଡ୍ୟାନ୍ସ ଦେଲା ବିରୋଧ କରାଯିବ ରାନୀ।
ପୁରା ବିରୋଧ କରନ୍ତୁନି। ଠିକ, କଳାକୁ ବିରୋଧ କରନ୍ତୁନି, ଆଇଟମକୁ ବିରୋଧ, ଅଶ୍ଳୀଳତାକୁ ବିରୋଧ କରାଯାଉ।
ଆମେ ସମସ୍ତେ ଚାହିଁଲେ ଏସବୁ ଜିନିଷ ବନ୍ଦ ହେଇଯିବ। ଏଇଟା ଆମେ ସମସ୍ତେ ଯଦି ଚାହିଁବା ବନ୍ଦ ହେଇଯିବ।
ନାଇଁ, ଅଶ୍ଳୀଳତା ହେଲେ ଏଥର ବିରୋଧ କରାଯିବ।
ୟେସ୍, ମୁଁ ତ କହୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ, ଜନସାଧାରଣ ନିଅନ୍ତୁ, କମିଟି ମାନେ ନିଅନ୍ତୁ, ମାଲିକ ମାନେ ନିଅନ୍ତୁ, ସମସ୍ତେ ନିଅନ୍ତୁ।
ଓକେ, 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 କ୍ଷମା ଚାହିଁବି, ଏଇଠି ଟାଇମିଂ ଆମର ଶେଷ ହୋଇଛି। ଆମେ ଯେତେବେଳେ ବଡ଼ ବିତର୍କ କଲେ, ଆଶା କରିବା ଯେତେବେଳେ ଓଡ଼ିଆ ସଂସ୍କୃତି ବିରୋଧୀ କୁହାଯାଉଛି, ଅଶ୍ଳୀଳ ନୃତ୍ୟ ଆମର ପରବର୍ତ୍ତୀ ଯୁବପିଢ଼ିଙ୍କ ଉପରେ ଗୋଟେ କୁପ୍ରଭାବ ମଧ୍ୟ ପକାଉଛି ଏବଂ ସରକାର ଆଗକୁ କି ଆଇନ ଆଣୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହୁଛି ଏବଂ ସରକାର ଯେତେବେଳେ ବର୍ତ୍ତମାନ ସମୟରେ କଠୋର ମଧ୍ୟ ହୋଇଛନ୍ତି, କିନ୍ତୁ ଆମେ ଆଶା କରିବା ଏଇ ଯୋଉ ଅଶ୍ଳୀଳ ନୃତ୍ୟ ଆମେ ଦେଖିବାକୁ ପାଉଛୁ କମ ସେ କମ ଏ ଟ୍ରେଣ୍ଡ କମୁ, କାହିଁକିନା କିଛି ବର୍ଷ ଭିତରେ ଟ୍ରେଣ୍ଡ ବଢିଯାଇଛି।
ଅଶ୍ଳୀଳତାକୁ ବନ୍ଦ କରିବା ଦରକାର।
ଏବେ ଏଭଳି ଦେଖିବା କି କୁସଂସ୍କୃତି ଆଦୌ ନ ଆସୁ, ଯାହାଦ୍ୱାରା ଆମେ ଗୋଟେ ବଡ଼ ସରକାର ଦେଖିବା କି ବଡ଼ ପଦକ୍ଷେପ କୁହାଯାଇପାରିବ ନେଇଛନ୍ତି। ତ ଏ କ୍ଷେତ୍ରରେ ଆମେ ଆଶା କରିବା ଯାତ୍ରା କମିଟି, ଯାତ୍ରା ମାଲିକ ଏବଂ ଯୋଉ କଳାକାର ସେମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ, ରାନୀ ଥିଲେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଗୋପୀନାଥ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଅଡିଏନ୍ସ ଥିଲା ଆମ ସହିତ ଏବଂ ବଡ଼ ବିତର୍କରେ ସାମିଲ ହେଉଥିଲା, ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ଲୋକମାନଙ୍କର ଅଡିଏନ୍ସ ମାନଙ୍କର ଗୋଟେ ବଡ଼ ଭୂମିକା ରହିଥାଏ ସମାଜକୁ କିଭଳି ଭାବରେ ସୁଧାରିବାକୁ। ବହୁତ ବହୁତ ଧନ୍ୟବାଦ। ବଡ଼ ବିତର୍କକୁ ଏଇଠି ରଖିବା। ନମସ୍କାର।